ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ଉନ୍ନତି ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଉନ୍ନତ କରନ୍ତି, ଅନ୍ୟ ଜଣକୁ ଅବନତ କରନ୍ତି। ତେବେ ଆମେମାନେ ଅନେକ ସମୟରେ ଉନ୍ନତି ପାଇବା ପାଇଁ ବୋଲି ବହୁତ ପ୍ରାର୍ଥନା କରିଥାଉ, ରାଇଟ୍? ସର୍ବ ପ୍ରକାର ଉନ୍ନତିର ଆଶା ଆମମାନଙ୍କ ମନରେ ଥାଏ। ଆମମାନେ ସ୍ୱାସ୍ଥ୍ୟର ଉନ୍ନତି ଚାହୁଁ। ଯାହାର ଦେହ ଟିକେ ଭଲ ନାହିଁ, ସେମାନେ ଆହୁରି ଉନ୍ନତି ପାଇଁ ଆଶା ରଖନ୍ତି। ପାଠ ପଢିଲା ପିଲାମାନେ ରେଜଲ୍ଟର ଉନ୍ନତି ଚାହାନ୍ତି, ଟିକେ ଆଉ ବେଟର ହଉ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଉନ୍ନତି ଚାହୁଁଛନ୍ତି। ଇଂଲିଶ ଭର୍ସନରେ ଲେଖାଯାଏ ପ୍ରମୋସନ୍ସ ନା, neither comes from the east nor from the west nor from the south. ଚାକିରି ବାଲା ପ୍ରମୋସନ ଚାହାନ୍ତି। ବିଜନେସ୍ କରିବା ଲୋକମାନେ ମଧ୍ୟ ଉନ୍ନତି ଚାହାନ୍ତି। କେହି ହେଲେ ଯେଉଁ ସ୍ତରରେ ଅଛି, ସେହି ସ୍ତରରେ ବେଶୀ ଦିନ ରହିଲେ ଭଲ ଲାଗେ ନାହିଁ, ଟିକେ ଅପଗ୍ରେଡ ହେଉଥିବାର ଅଛି। ସେବା କାର୍ଯ୍ୟ କରିବା ଲୋକମାନେ ମଧ୍ୟ ଚାହାନ୍ତି କି ଆମର ଉନ୍ନତି ହେଉ। କିନ୍ତୁ ଦୁଃଖର କଥା, ଉନ୍ନତି ବୋଲି କହିଲା ବେଳକୁ ଆଜିକାଲିର ସେବାକାରୀମାନେ ଭୌତିକ ଉନ୍ନତି ହେଲେ ହଁ, ଉନ୍ନତି ହେଇଗଲା ବୋଲୁଛନ୍ତି। ଦୁଃଖର କଥା। ତାହା ବି ହେଉ, କିନ୍ତୁ ସର୍ବାଙ୍ଗୀନ ଉନ୍ନତି ହେଲେ ଭଲ। ଆଧ୍ୟାତ୍ମିକ, ସେବା କାର୍ଯ୍ୟ ଜଡ଼ିତ ଏବଂ ଭୌତିକ। ବେଳେ ବେଳେ ଭୌତିକ ଉନ୍ନତି ସେବକ ମାନଙ୍କର ନହେଲେ ମଧ୍ୟ ଆତ୍ମିକ ଉନ୍ନତି ହେବାର ଅଛି, ଆତ୍ମାରେ ଉନ୍ନତି ହେବାର ଅଛି, ଦାନ ବରଦାନରେ ଉନ୍ନତି ହେବାର ଅଛି, ଶକ୍ତିରେ ଉନ୍ନତି ହେବାର ଅଛି, ସମୟ ଅନୁସାରେ ଆମେ ଈଶ୍ୱରୀୟ ସ୍ୱଭାବରେ ଉନ୍ନତି ପାଇବାର ଅଛି। ତେବେ ସମସ୍ତେ ଉନ୍ନତି ଚାହାନ୍ତି, କିନ୍ତୁ ହୁଏ ନାହିଁ। କାହିଁକି ହୁଏ ନାହିଁ? ସେଇ ଜାଗାରେ ବହୁତ ସୁନ୍ଦର ଶବ୍ଦଟିଏ ଲେଖାଗଲା, ଉନ୍ନତି ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ କି ଅବା ଦକ୍ଷିଣ ଦିଗରୁ ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ତେବେ ଉନ୍ନତି ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣ ଦିଗରୁ ଆସେ ନାହିଁ ବୋଲି କହିଲେ ସେଠାରେ ଗୋଟିଏ ଦିଗକୁ ଛାଡ଼ି ଦିଆଗଲା। କେଉଁ ଦିଗ? ତାହେଲେ ଉନ୍ନତି କେଉଁ ଦିଗରୁ ଆସୁଥିବ? ସେ ଦିଗକୁ ଛାଡ଼ିଦେଲେ ବୋଲି କଣ ସେ ଦିଗରୁ ପଳେଇ ଆସିବ କି? ନାହିଁ। ଉନ୍ନତି ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗରୁ ଆସେ ନାହିଁ ବୋଲି ଯୋଉ ଲେଖିଗଲେ, ପରମେଶ୍ୱରଙ୍କ ଆତ୍ମା ଗୋଟିଏ ଦିଗକୁ ଛାଡ଼ିଦେଲେ। କାହିଁକି ଛାଡ଼ିଲେ ସେ? ଆମେ ଅନୁମାନ ଲଗେଇ ପାରିବା, ଯିଏ ବି ପଢନ୍ତି, କି ନିଶ୍ଚୟ ଉତ୍ତର ଦିଗରୁ ଆସୁଥିବ। କିନ୍ତୁ ଅନୁମାନ ତ ପ୍ରମାଣିତ ହେବା ଦରକାର। କୌଣସି ଶାସ୍ତ୍ରୀୟ ବିଷୟ ଆମେ ପ୍ରଚାର କରୁ, ପ୍ରମାଣ ବିହୀନ କଥା କେବେ ହେଲେ ପ୍ରଚାର ନ କରୁ। ପ୍ରମାଣଯୁକ୍ତ କଥା ହିଁ କହିବା ଦରକାର। ବେଳେ ବେଳେ ସମୟ ନଥାଏ ପ୍ରମାଣ କରିବା ପାଇଁ ବୋଲି ଆମେ କହିଦେଇଥାଉ, କିନ୍ତୁ ସମୟ ମିଳିଲେ ପ୍ରମାଣ କରି କହିବା ପାଇଁ ସୁବିଧା ହେଇଥାଏ। ଆଚ୍ଛା, ସାଧାରଣତଃ ଯୋଉ ପିଲାମାନେ ଆମେ ଭୂଗୋଳ ପଢିଛୁ, ଭୂଗୋଳରେ ମାନଚିତ୍ରର ଉତ୍ତର ଦିଗ କେଉଁ ଆଡ଼କୁ ଥାଏ? ଏତେ ଏମିତି ଗଣିବାର କଣ ଅଛି? ଉତ୍ତର ଦିଗ ଉପରେ। ମାନଚିତ୍ରର ଉତ୍ତର ଦିଗ ହଉଛି ଅପୱାର୍ଡ, ଉପରକୁ ଥାଏ। ମୋ ଆଡ଼କୁ ଦେଖନ୍ତୁ, ମନେ କରନ୍ତୁ ମୁଁ ହଉଛି ମାନଚିତ୍ର, କାନ୍ଥରେ ଅଛି। ତେବେ ପୂର୍ବ ଦିଗ କେଉଁ ଆଡ଼େ ହେବ? ଲେଫ୍ଟ ନା ରାଇଟ? ରାଇଟ। ପଶ୍ଚିମ ଲେଫ୍ଟ, ଦକ୍ଷିଣ।
ତଳ। ତେବେ ଉତ୍ତର ଦିଗରେ କିଛି ନଥାଏ, ତାମାନେ ଉର୍ଦ୍ଧ୍ୱସ୍ଥ ଦିଗ ହଉଛି ଉତ୍ତର ଦିଗ। ତେବେ ପୂର୍ବ, ପଶ୍ଚିମ, ଦକ୍ଷିଣରୁ ଆମର ଉନ୍ନତି ଆସିବ ନାହିଁ ବୋଲି କହିଲେ, ମାନଚିତ୍ରର ଭୌଗୋଳିକ କ୍ଷେତ୍ର ଯେତେ ଦୂର ବ୍ୟାପ୍ତ ହୋଇଛି, ଭାରତର ଭୌଗୋଳିକ ପୂର୍ବ ଦିଗ କୋଉ ପଟେ, କୋଉ ସହର ଅଛି? ପୂର୍ବ ଦିଗରେ ୱେଷ୍ଟ ବେଙ୍ଗଲ, ଓଡ଼ିଶା। ମୋ ପ୍ରଭୁ, ମୁଁ କେଉଁଠି ମୁହଁ ଦେଖାଇବି? ଭାରତର ପୂର୍ବ ଦିଗରେ ରହିଲା ବମ୍ବେ, ମହାରାଷ୍ଟ୍ର। ହଁ?
ପୂର୍ବ ଦିଗ ହେବ ଆପଣଙ୍କର ୱେଷ୍ଟ ବେଙ୍ଗଲ, ପଶ୍ଚିମ ଦିଗ ଆପଣଙ୍କର ବମ୍ବେ।
ପଶ୍ଚିମ ଦିଗ ବମ୍ବେ, ଆଉ ପୂର୍ବ ଦିଗ ହଉଛି ଆସାମ, ତ୍ରିପୁରା, ମଣିପୁର, ମେଘାଳୟ। ଉତ୍ତର ଦିଗ ହଉଛି ଜାମ୍ମୁ କାଶ୍ମୀର। କିନ୍ତୁ ମାନଚିତ୍ର ଦେଖିଲା ବେଳକୁ ଉତ୍ତର ଦିଗ ହଉଛି ଅପୱାର୍ଡ। ଠିକ ଅଛି, ତା ବୋଲି କଣ ଆମେ କହିବା କି ଚାଲ ସବୁ ଆଶୀର୍ବାଦ ହିମାଳୟ କୈଳାସ ପର୍ବତରୁ ଆସିବ? ନାଇଁ। ତେବେ ଉନ୍ନତି କେଉଁ ଦିଗରୁ ଆସେ? ଭୂଗୋଳକୁ ଟିକେ ଛାଡ଼ିଦେବା, ଆମର ଭୂଗୋଳ ହଉଛି ଅଲଗା। ଗୀତ ସଂହିତା 48 ତହିଁର 1, 2 ପଢନ୍ତୁ।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଉତ୍ତର ଦିଗସ୍ଥ ସିୟୋନ ପର୍ବତ ଉଚ୍ଚତାରେ ମନୋହର, ସମଗ୍ର ପୃଥିବୀର ଆନନ୍ଦଜନକ ମହାରାଜାଙ୍କ ନଗର।
ମହାରାଜାଙ୍କ ନଗର କେଉଁ ଦିଗରେ ଅଛି? ତା ମାନେ ପରମେଶ୍ୱର କେଉଁ ଦିଗରେ ରହନ୍ତି? ଆଉ ଥରେ ପଢିଲ।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ,
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ,
ତାହାଙ୍କ ପବିତ୍ର ପର୍ବତରେ,
ତାହାଙ୍କ ପବିତ୍ର ପର୍ବତରେ
ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ।
ପରମେଶ୍ୱର ଗୋଟିଏ ପର୍ବତରେ ରହୁଛନ୍ତି। ସେଇ ପର୍ବତର ନାମ ହଉଛି ସିୟୋନ ପର୍ବତ। ଯୋଏଲ 3ର 17ରେ ଲେଖାଯାଏ। ଏଇଟାକୁ ପୁରା ପଢ।
ଉତ୍ତର ଦିଗସ୍ଥ ସିୟୋନ ପର୍ବତ,
ଉତ୍ତର ଦିଗସ୍ଥ ସିୟୋନ ପର୍ବତ,
ଉଚ୍ଚତାରେ ମନୋହର,
ଉଚ୍ଚତାରେ ମନୋହର,
ସମଗ୍ର ପୃଥିବୀର ଆନନ୍ଦଜନକ,
ସମଗ୍ର ପୃଥିବୀର ଆନନ୍ଦଜନକ ତାମାନେ ସିୟୋନ ପର୍ବତ ମହାରାଜାଙ୍କ ନିବାସ ସ୍ଥାନ।
ମହାରାଜାଙ୍କର ନଗର।
ଯୋଏଲ 3ର 17 ପଢ।
ତହିଁରେ ଆମ୍ଭେ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ ଓ ଆପଣା ପବିତ୍ର ପର୍ବତ ସିୟୋନରେ ବାସ କରୁ।
ତାହେଲେ ସିୟୋନ ପର୍ବତରେ ପରମେଶ୍ୱର ବାସ କରନ୍ତି। ଆଉ ସିୟୋନ ପର୍ବତ କେଉଁ ଦିଗରେ ଅଛି? ତାହେଲେ ଉନ୍ନତି କେଉଁ ଦିଗରୁ ଆସେ? ଉତ୍ତର ଦିଗରୁ। ହାଲେଲୁୟା। ତେବେ ଉନ୍ନତି ଉତ୍ତର ଦିଗରୁ ଆସେ। ତେବେ ପରମେଶ୍ୱର କାହିଁକି ଆମର ଉନ୍ନତି କରୁନାହାନ୍ତି? ଅନେକ ଲୋକେ ଆମେ ଏଠାରେ ଅଛୁ, ଉନ୍ନତି ପ୍ରାର୍ଥନା କରୁଛୁ, ପ୍ରଭୁ ମୋର ଉନ୍ନତି କରିଦିଅ, ମୋତେ ଆଶୀର୍ବାଦ କରିଦିଅ, ମୋର ମଙ୍ଗଳ ହେଉ, ମୋର ସ୍ୱାସ୍ଥ୍ୟ ବୃଦ୍ଧି ପାଉ, ମୋର ବ୍ୟବସାୟ, ମୋର ଚାକିରି, ମୋର ଫ୍ୟାମିଲି, ମୋର ମିନିଷ୍ଟ୍ରି ଉନ୍ନତି ପାଉ ବୋଲି ଆମେ ପ୍ରାର୍ଥନା କରୁଛୁ କି ନାହିଁ? ହେଉଛି କି ନାହିଁ? ଟିକେ ଟିକେ ହେଉଛି, ପୁରା ହେଉନାହିଁ। ବେଳେ ବେଳେ ତ ମନ ଏମିତି ଭାଙ୍ଗି ଯାଉଛି, ପ୍ରାର୍ଥନା କରି କିଛି ଲାଭ ନାହିଁ। ବେଳେ ବେଳେ ମନ ଏତେ ନିରାଶ ହେଇଯାଉଛି, ଏତେ ଚେଷ୍ଟା କରିବି କିଛି ହେଲା ନାହିଁ, କି ଲାଭ ଚେଷ୍ଟା କରି ବୋଲି କେହି କେହି ଚେଷ୍ଟା ବି ଛାଡ଼ି ଦିଅନ୍ତି। ତେଣୁକରି ଆଜି ଆମମାନେ ଦେଖିବା ଉନ୍ନତି ପାଇବାର। ଆପଣଙ୍କ ପାଖରେ ମୁଁ କମ ସେ କମ ଏମିତି ତ ବହୁତ କି ଅଛି, ଆଟଲିଷ୍ଟ ଚାରି ଗୋଟି କିର କଥା ମୁଁ କହିବି, ବାକି ଆଉ କେବେ ଦେଖିବା। ବୋଲ ୟେଶୁ ମସିହ କି ହାଲେଲୁୟା। ତେବେ ଏଠାରେ ଗୋଟିଏ ଶବ୍ଦରେ ସବୁ କଥା ଅଛି। କଣ ସେ ଶବ୍ଦ ହେଇଥିବ?
ସେଇ 6:7, 75 ଗୀତର 6:7ର ଗୋଟିଏ ଶବ୍ଦରେ ସବୁ ଉତ୍ତର ଅଛି।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି।
ଏଇଠି ରହିଲା ସବୁ ଉତ୍ତର। ଉନ୍ନତି ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ, ଦକ୍ଷିଣ ଦିଗରୁ ଆସେ ନାହିଁ ବୋଲି କହିବାର ଅର୍ଥ, ଉନ୍ନତି ମୋର ମଉସା ବହୁତ ବଡ ଅଫିସର, ମତେ ଚାକିରି କରେଇଦେବେ ନା। ମୋର ବାପା ବହୁତ ବଡ ଧନୀ ଲୋକ, ମୋ ପାଇଁ କିଛି କରିଦେବେ ନା। ମୋର ବନ୍ଧୁ ବହୁତ ବଡ ସୋର୍ସ ଥିବା ଲୋକ, ମୋ ପାଇଁ କିଛି କରିଦେବେ ନା। ଉନ୍ନତି ପୂର୍ବରୁ, ପଶ୍ଚିମ, ଦକ୍ଷିଣରୁ ଆସେ ନାହିଁ। ତେଣୁକରି କେହି ହେଲେ ବଳବାନ ଆପଣା ବଳରେ, ଧନବାନ ଆପଣା ଧନରେ, ଜ୍ଞାନବାନ ଆପଣା ଜ୍ଞାନରେ ଗର୍ବ ନ କରୁ। କେହି ହେଲେ ଭାବନ୍ତୁ ନାହିଁ କି ମୋର ଅମୁକ ଲୋକ ଅଛି, ମତେ ଚିନ୍ତା ନାହିଁ। ତୁମକୁ ଚିନ୍ତା କରିବାକୁ ପଡିବ ଯଦି ମଣିଷ ଉପରେ ଭରସା କରୁଛ। ଯଦି କୌଣସି ନିଶ୍ୱାସଧାରୀ ମଣିଷ ଉପରେ ଆପଣଙ୍କର ଆଶା ଅଛି, ଆପଣ ବହୁତ ଅଭାଗା ହେଇଯିବେ। କାହିଁକି ଯେ ମାଂସକୁ ଆପଣାର ବାହୁ କରେ, ସେ ଅଭିଶପ୍ତ ଲେଖା ଅଛି। ଯେ ମଣିଷକୁ ଭରସା କରେ, ସେ ଅଭିଶପ୍ତ ଲେଖା ଅଛି। କାହିଁକି ଉନ୍ନତି ମଣିଷ ଠାରୁ ଆସେ ନାହିଁ, ପୂର୍ବ, ପଶ୍ଚିମ, ଦକ୍ଷିଣରୁ ଆସେ ନାହିଁ ବୋଲି କହିବାର ଅର୍ଥ ଏଇ ଦୁନିଆର କୌଣସି ଜାଗାରୁ ଆମ ପାଇଁ ଉନ୍ନତି ଆସିବ ନାହିଁ। କିନ୍ତୁ ଲେଖାଗଲା ମାତ୍ର ପରମେଶ୍ୱର। ଏଇଠି ରହିଲା ତାର ଉତ୍ତର। କଣ ଉତ୍ତର? ତା ମାନେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ ବା ଉନ୍ନତି ଦେବା ପୂର୍ବରୁ ସେ ବିଚାରକର୍ତ୍ତା ହୋଇକି ବିଚାର କରନ୍ତି ଆଉ ଯୋଗ୍ୟ ବ୍ୟକ୍ତିକୁ ଉନ୍ନତି ଦିଅନ୍ତି, ଅଯୋଗ୍ୟ ବ୍ୟକ୍ତିକୁ ଅବନତି ଦିଅନ୍ତି। ଏଇଠି ରହିଲା ପ୍ରୋବ୍ଲେମ। ଯେ କୌଣସି ବିଚାରକର୍ତ୍ତା ଜଗତରେ ହେଉ କିମ୍ବା ସୋସାଇଟି ସମାଜରେ ହେଉ, ଜଣେ ବିଚାରକର୍ତ୍ତା ଯଦି ବିଚାର କରୁଛନ୍ତି, ଦୁଇ ଗୋଟି ପରିଣାମରେ ଆସିକି ସେମାନେ ଉପନୀତ ହୁଅନ୍ତି। କଣ ପରିଣାମ? ଦୋଷୀ କରିବେ ଜଣକୁ, ଆଉ ଜଣକୁ ନିର୍ଦ୍ଦୋଷ କରିବେ। ତେବେ ପରମେଶ୍ୱର ମଧ୍ୟ ସେ ଜଣଙ୍କର ବିଚାର କରିବେ। ବିଚାର କଲା ପରେ ହିଁ ସେ କାହାକୁ ଅବନତି କରିବେ, କାହାକୁ ଉନ୍ନତି କରିବେ। ଦୋଷୀ ବ୍ୟକ୍ତିକୁ ଉନ୍ନତି ମିଳିବ କି? ନିର୍ଦ୍ଦୋଷ ବ୍ୟକ୍ତିକୁ ଅବନତି ମିଳିବ କି? ଓହୋ, ତାହେଲେ ପରମେଶ୍ୱର ଆପଣଙ୍କର ବିଚାର କଲା ବେଳକୁ ଆପଣ ଯଦି ନିର୍ଦ୍ଦୋଷ ଦେଖାଯିବେ, ସେ ଆପଣଙ୍କୁ ଉନ୍ନତି କରିବେ, କେହି ଅବନତି କରିପାରିବ ନାହିଁ। ଏଇଠି ରହିଲା ସବୁ କଥା। ତେବେ ଏଠାରେ ଆଉ କେତୋଟି କଥା ଅଛି, ଆମେ ପୁରା କଥାକୁ ଆଜି ଅଧ୍ୟୟନ କରିବା। ଉଦାହରଣ ସ୍ୱରୂପ ଭାରତ ସରକାରର ନ୍ୟାୟାଳୟ ଆମ ଭାରତୀୟ ଲୋକମାନଙ୍କର ବିଚାର କରେ। ମନେକର ଜଣେ ଲୋକ ନିଜେ ନିଜେ ସୁଇସାଇଡ କରିନେଲା, କେହି କେସ୍ କରିନାହାନ୍ତି, କିନ୍ତୁ ସରକାରର ଦୃଷ୍ଟିରେ ପଡ଼ିଲା ମାନେ ସରକାର ଛାଡ଼ିବ କି? ଛାଡ଼ିବ ନାହିଁ। ଗୋଟିଏ ଗାଡ଼ି ରାସ୍ତାରେ ଯାଉ ଯାଉ, ଆମେ ରିସେଣ୍ଟଲି ଯାଇଥିଲୁ ମାଲକାନଗିରି ଏରିଆ, ଗୋଟିଏ ଆମର ଯୋଉ ମିଟିଂ ଥିଲା, ସେ ମିଟିଂ ପାଇଁ ଯୋଉ ସାଉଣ୍ଡ ସିଷ୍ଟମ ଲାଗିବାର ଥିଲା, ସେ ସାଉଣ୍ଡ ସିଷ୍ଟମ ବାଲା ନିଜେ ଡ୍ରାଇଭର, ନିଜେ ଅନର, ଏତେ ସ୍ପିଡରେ ଆସିଲା, ଗାଡ଼ି ପଲଟି ହେଇଗଲା। କାହା ସହିତ ଆକ୍ସିଡେଣ୍ଟ ହେଇନାହିଁ, କିନ୍ତୁ ଥାନା ବାଲା ସାଙ୍ଗେ ପହଞ୍ଚିଗଲେ। ତାମାନେ ଦୁନିଆର ବିଚାରକର୍ତ୍ତା ମାନେ ଯଦି କୌଣସି ବ୍ୟକ୍ତି ଭୁଲ କରେ, ଦେଶର ନିୟମ ଅନୁସାରେ ତାର ବିଚାର କରି ତାକୁ ଦଣ୍ଡ ଦେବେ। ତେବେ ପରମେଶ୍ୱର କଣ ଅଟନ୍ତି ବୋଲି ଲେଖାଗଲା ସେଠାରେ? ସେଠାରେ ଲେଖାଗଲା ନାହିଁ ପରମେଶ୍ୱର ଦୟାଳୁ ବୋଲି, ଲେଖାଗଲା ନାହିଁ ପରମେଶ୍ୱର ଅନୁଗ୍ରହକାରୀ, ସେ ତୁମକୁ ଅନୁଗ୍ରହ ଦେଇଦେବେ। ଲେଖାଗଲା ନାହିଁ ପରମେଶ୍ୱର ପ୍ରେମମୟ, ତୁମେ ଯାହା ବି କର ପ୍ରଭୁ ପ୍ରେମ କରି ତୁମକୁ ଆଶୀର୍ବାଦ କରିବେ। କୁହାଗଲା ନାହିଁ ପରମେଶ୍ୱର ଶାନ୍ତିଦାତା, ତୁମେ ଯେମିତି ବି ରୁହ ସେ ଶାନ୍ତି ଦେବେ।
ଏଣୁକରି ସେଠାରେ ତାହାର ରହସ୍ୟକୁ ପୁରା ସଂକ୍ଷିପ୍ତ ଭାବରେ ଲେଖାଗଲା। ଉନ୍ନତି ପୂର୍ବ, ପଶ୍ଚିମ, ଦକ୍ଷିଣରୁ ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା, ତାମାନେ ସେ ବିଚାର କରିବେ ଆଉ ଦୋଷୀକୁ ଅବନତି କରିବେ, ନିର୍ଦ୍ଦୋଷକୁ ଉନ୍ନତ କରିବେ। ହାଲେଲୁୟା। ଆମର ଭାରତ ସରକାର ଆମ ଭାରତର ଅନେକ ଲୋକକୁ ବିଚାର କଲେ ଆଉ ଭଲ ଭଲ ପଦବୀ ଦେଲେ। ସଚିନ ତେନ୍ଦୁଲକର ଗୋଟେ ପଦବୀ ମିଳିଲା। କଣ ପଦବୀ ମିଳିଲା? ଟିକେ ଜୋରରେ। ଭାରତ ରତ୍ନ। ଆମ ଓଡ଼ିଶାର ଜଣଙ୍କର ନାଁ କୁହ ଯାହାକୁ ସରକାର ପଦବୀ ଦେଲେ। ବଲାଙ୍ଗୀରର ହରପାଲ ଗୋଟେ ଗୀତ ବନେଇଥିଲେ, ରଙ୍ଗବତୀ। ସେ ଗୀତ ପାଇଁ କଣ ପ୍ରାଇଜ ମିଳିଲା ଆଜ୍ଞା? ପଦ୍ମଶ୍ରୀ। ବୁଢା ବଞ୍ଚିଛନ୍ତି। ସେ ଗୀତ ପାଇଁ ତାଙ୍କୁ ସରକାର ଦେଲା ପଦ୍ମଶ୍ରୀ, ଗୋଟିଏ ଗୀତ ପାଇଁ। ଏଇ ଭାରତ ସରକାର ଯେତେବେଳେ କସାବକୁ ଧରିଲା ତାଜ ହୋଟେଲ, ତାକୁ କାହିଁକି ଦେଲାନି ପଦ୍ମଶ୍ରୀ? ତା ମାନେ ଆମ ସରକାର ମଧ୍ୟ ନ୍ୟାୟ କରିକି ହିଁ ଜଣକୁ ତଳକୁ ଚାପି ଦିଏ ଆଉ ଜଣକୁ ଉପରକୁ ଉଠାଏ। ଡାକି ଡାକି ନେଇକି ସଚିନ ତେନ୍ଦୁଲକରକୁ ଏମପି ବନେଇଦେଲେ। କାହିଁକି? ସେ ଯୋଗ୍ୟ ବ୍ୟକ୍ତି। ତେବେ ଭାବି ଦେଖନ୍ତୁ, ଆମର ଗୋଟିଏ ଅଲଗା ସରକାର ଅଛି। ଆମେ ଏ ଦୁନିଆରେ ଥିଲେ ହେଁ ଆମେ ଏ ଦୁନିଆର ନହୁ। ତେବେ ଆମର ସରକାର ଆମ ଉପରେ ସବୁବେଳେ ଦୃଷ୍ଟି ରଖୁଛି ନା ନାହିଁ? ଆମେ ମାଗିଦେଲେ ସେ ଦେବେନି, ସେ ଦୃଷ୍ଟି ରଖନ୍ତି। ସେ ଆମର ଜୀବନକୁ ସବୁବେଳେ ତରାଜୁରେ ତଉଲନ୍ତି। ଯଦି ଆମେ ସବୁବେଳେ ଅଯୋଗ୍ୟ ଦେଖାଯିବା, ଯଦି ସେ ଆମର ଜୀବନକୁ ବିଚାର କରିବେ ଆଉ ସବୁବେଳେ ଯଦି ଆମେ ଦୋଷୀ ଦେଖାଯିବା, ଉନ୍ନତି କରିବେ ନା ଅବନତି? ବୁଝା ପଡୁଛି? ହେଲେ କୁହନ୍ତୁ, ଆମ ଜୀବନ ଅଯୋଗ୍ୟ ଥିବ, କିନ୍ତୁ ଆମେ ସବୁଦିନ ଦୁଇ ଦୁଇ ଚାମଚ ପ୍ରାର୍ଥନା ପାଣି ପିଇକି ଯାଉଥିବା, ମିଳିବ କି? ଆମ ଜୀବନରେ ଆମେ ପାପକୁ ଛାଡ଼ିବା ନାହିଁ, ଅଧର୍ମକୁ ଛାଡ଼ିବା ନାହିଁ, କିନ୍ତୁ ସବୁଦିନ ପ୍ରାର୍ଥନା ତେଲ ଲଗେଇ ହଉଥିବା। ଆମ ଜୀବନରେ ଆମେ ଅଯୋଗ୍ୟ ଆଚରଣକୁ ଛାଡ଼ିବା ନାହିଁ, କିନ୍ତୁ ପ୍ରଭୁଙ୍କ ଦାସମାନଙ୍କୁ ଘରକୁ ଡାକିବା, ଆପଣ ଟିକେ ପାଦ ରଖନ୍ତୁ, ଆପଣ ମୋ ମୁଣ୍ଡରେ ଟିକେ ହାତ ରଖନ୍ତୁ, ଟିକେ ଭଲ କରି ହଲେ ହଲେ ପ୍ରାର୍ଥନା କରନ୍ତୁ, ଟିକେ ପରଭାଷା କହିକି ପ୍ରାର୍ଥନା କରନ୍ତୁ। ମତେ କୁହନ୍ତୁ, ଯଦି ଆମେ ପାପରେ ଥିବା, ଅଯୋଗ୍ୟ ଥିବା, ଅଶୁଚି ଥିବା, କୌଣସି ପ୍ରଭୁଙ୍କ ଦାସ ଆସିଲେ ମଧ୍ୟ ପ୍ରଭୁ ଉନ୍ନତି କରିବେ କି? ଓହୋ, ପ୍ରୋବ୍ଲେମ ରହିଲା ଏଇଠି। କେହି କେହି ଭାବନ୍ତି, ମୁଁ ଏତେ ସଭା ସମିତି ଯାଉଛି, ଏତେ ବାଇବଲ ପଢୁଛି, ମୁଁ ଏତେ ଗିର୍ଜା ଉପାସନା, ମଙ୍ଗଳବାର ଯାଉଛି ଆଉ ଅନ୍ୟାନ୍ୟ ଦିନ ମାନଙ୍କୁ ଯାଉଛି, ରବିବାର ଯାଉଛି, ଶୁକ୍ରବାର ଉପବାସ, ଶନିବାର ଉପବାସ, ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ଗୀତ ଗାଉଛି, ଆଉ ତା ସହିତ ପାପ ମଧ୍ୟ କରୁଛି। ମୁଁ କହିବା ପାଇଁ ଚାହେଁ, ମାଗିଲେ ମଧ୍ୟ ମିଳିବ ନାହିଁ ଉନ୍ନତି। କାହିଁକି? ସେ ପାପୀ ମାନଙ୍କର ପ୍ରାର୍ଥନା। ଓ ପ୍ରୋବ୍ଲେମ। ତାହେଲେ କଣ କରିବା ଆମେ? କଣ କରିବା? ସେ ଆମର ବିଚାରକର୍ତ୍ତା ପରମେଶ୍ୱର ଆମକୁ ଦେଖିବେ ଆଉ ସେ ଆମକୁ ଉନ୍ନତି କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପରମେଶ୍ୱର କାହାକୁ ଉନ୍ନତି କରନ୍ତି? ନମ୍ବର 1, ଫାର୍ଷ୍ଟ ପଏଣ୍ଟ, ଯେଉଁମାନେ ପବିତ୍ର ଜୀବନ ଯାପନ କରନ୍ତି। ଫାର୍ଷ୍ଟ କି ଏହାର ଏସ୍ପେଶାଲି ଯଦି ମୁଁ କହିବି, ଯେଉଁମାନେ ଶାରୀରିକ ଅଭିଳାଷରୁ ପଳାୟନ କରନ୍ତି, ପ୍ରଭୁ ସେମାନଙ୍କୁ ଉନ୍ନତି ପ୍ରଦାନ କରନ୍ତି। ବୋଲୋ ୟେସୁ ମସିହ କି। Hallelujah, hallelujah. ବାଇବଲରେ ଜଣଙ୍କର ଜୀବନକୁ ଦେଖିବା, ପରମେଶ୍ୱର ତାହାକୁ ଅବନତି କରିଦେଲେ। ସେ ବ୍ୟକ୍ତି ହେଲେ ରୁବେନ। ପଢନ୍ତୁ ପ୍ରଥମ ବଂଶାବଳୀ ତହିଁର 5ର 1।
ଇସ୍ରାଏଲର ପ୍ରଥମ ଜାତ।
ଇସ୍ରାଏଲର ପ୍ରଥମ ଜାତ।
ରୁବେନର ସନ୍ତାନଗଣର କଥା।
ରୁବେନର ସନ୍ତାନ ଗଣର କଥା।
ରୁବେନ ପ୍ରଥମ ଜାତ ଥିଲା।
ରୁବେନ ପ୍ରଥମ ଜାତ ଥିଲା।
ମାତ୍ର ସେ ଆପଣା ପିତୃଶଯ୍ୟା ଅଶୁଚି କରିବାରୁ,
ମାତ୍ର ସେ ଆପଣା ପିତୃଶଯ୍ୟା ଅଶୁଚି କରିବାରୁ,
ତାହାର ଜ୍ୟେଷ୍ଠାଧିକାର ଇସ୍ରାଏଲର ପୁତ୍ର ଯୋସେଫଙ୍କ ପୁତ୍ରମାନଙ୍କୁ ଦିଆଗଲା।
ତାର ଜ୍ୟେଷ୍ଠ ଅଧିକାର ତାଠାରୁ ଛଡ଼ାଇ ନିଆଗଲା ଆଉ ଯୋସେଫର ପୁଅମାନଙ୍କୁ ଦିଆଗଲା।
ତଥାପି ଜ୍ୟେଷ୍ଠାଧିକାରାନୁସାରେ ବଂଶାବଳୀ ଲେଖା ହୁଏ ନାହିଁ।
ତା ମାନେ ମତେ କୁହନ୍ତୁ, ରୁବେନ ସମ୍ବନ୍ଧରେ ଆପଣମାନେ ସବୁ ଜାଣିଥିବେ। ରୁବେନ ହେଉଛନ୍ତି ଇସ୍ରାଏଲର ପ୍ରଥମ ପୁଅ, ଯାକୁବଙ୍କର ଜ୍ୟେଷ୍ଠ ପୁଅ। ଯାକୁବଙ୍କର ଦୁଇ ଗୋଟି ପଞ୍ଜୀକୃତ ସ୍ତ୍ରୀ ଥିଲେ, ଦୁଇ ଗୋଟି ବିନା ପଞ୍ଜୀକୃତ, ମାନେ ଦୁଇଟି ଦାସୀ, ଦୁଇଟି ସ୍ତ୍ରୀ। ଏ ଭିତରୁ ବଡ ପୁଅ ରୁବେନ ବାପାଙ୍କର ଚାରି ଗୋଟି ସ୍ତ୍ରୀ ମଧ୍ୟରୁ ଗୋଟିଏ ସ୍ତ୍ରୀକୁ ଅଶୁଚି କଲା। ଲେଖା ଅଛି, ତାହାକୁ ଭ୍ରଷ୍ଟ କରିଦେଲା। ଏଇ କାରଣରୁ ତାହାର ପିତା କ୍ରୋଧାନ୍ୱିତ ହେଲେ। ଆଦି ପୁସ୍ତକ 35 ଟିକେ ବାହାର କରନ୍ତୁ ଆଉ ତହିଁରେ ଟିକେ ଦେଖନ୍ତୁ କି କି ପ୍ରକାର ଘଟଣା ଘଟିଛି ସେଠାରେ। 35ର 22।
ସେହି ଦେଶରେ ଇସ୍ରାଏଲ ବାସ କରିବା ବେଳେ ରୁବେନ ଯାଇ ଆପଣା ପିତାର ବିଲ୍ହା ନାମ୍ନୀ ଉପପତ୍ନୀ ସଙ୍ଗରେ ଶୟନ କଲା। ପୁଣି ଇସ୍ରାଏଲ ତାହା ଶୁଣିଲେ।
କାହା ସହିତ ସେ କୁକର୍ମ କଲା?
ଆପଣା ପିତା।
ପିତାର ବିଲ୍ହା ନାମ୍ନୀ ଉପପତ୍ନୀ। ତା ମାନେ ବାପାଙ୍କର ଦୁଇ ଗୋଟି ସ୍ତ୍ରୀ ପତ୍ନୀ ଥିଲେ ଆଉ ଦୁଇ ଗୋଟି ଉପପତ୍ନୀ। କଣ ହେଇଛି ଘଟଣା ଶୁଣନ୍ତୁ। ବାପା ଯାକୁବ ବି କମ ନୁହନ୍ତି। ପ୍ରଥମ ସ୍ତ୍ରୀ କଣ ତାର ନାମ? ଯାକୁବଙ୍କର ପ୍ରଥମ ସ୍ତ୍ରୀ ଲେୟା। ଲେୟା ଇଏ ଏକ ନମ୍ବର। ତାଠାରୁ 7 ବର୍ଷ ପରେ କାହାକୁ ବାହା ହେଲେ? ରାହେଲ। ତେବେ ଯେତେବେଳେ ଲେୟାକୁ ବାହା ହେଇଛନ୍ତି, ପ୍ରଥମ ପୁଅ ରୁବେନ ହେଇଯାଇଛି। ତେବେ ଏ 4 ନମ୍ବର ଯୋଉ ଉପପତ୍ନୀ, ଏ 4 ନମ୍ବର ଯୋଉ ଉପପତ୍ନୀ ରୁବେନ ଠାରୁ ମଧ୍ୟ ଛୋଟ ବୟସରେ। ଦେଖନ୍ତୁ ବାପାଙ୍କର ସ୍ୱଭାବ, ମାନେ ବାପା ଯାହାକୁ ବାହା ହେଲେ ସେ ସ୍ତ୍ରୀଟା ନିଜର ବଡ ପୁଅ ଠାରୁ ବି ଛୋଟ। ବାପା ତ ବୃଦ୍ଧ ଲୋକ, ଏ 4 ନମ୍ବର ସ୍ତ୍ରୀର କମ ବୟସ। ଏ ସ୍ତ୍ରୀ କଣ କରୁଛି? ବଡ ପୁଅ ସାଙ୍ଗରେ ସବୁବେଳେ ଖେଳା ଖେଳି କରୁଛି। କଥାବାର୍ତ୍ତା ହେଉ, ଖେଳା ଖେଳି ହେଉ, ବେଶୀ ଟାଇମ ସ୍ପେଣ୍ଡ କରୁ କରୁ ଇଏ ତାକୁ ଦେଖି ଆଟ୍ରାକ୍ଟ ହେଇଯାଇଛି, ସିଏ ତାକୁ ଦେଖି ଆଟ୍ରାକ୍ଟ ହେଇଯାଇଛି। ଆଉ ଏମାନେ ପରସ୍ପର ବେଶୀ ସମୟ ବିତାଉ ବିତାଉ ଦିନେ ପାପ ହେଇଗଲା। ମତେ କୁହନ୍ତୁ, ହଠାତ୍ କେହି କଣ କାହାକୁ ବ୍ୟଭିଚାର କରି ନଷ୍ଟ କରିଦେବ? ଅସମ୍ଭବ। ତେଣୁକରି ମୁଁ କହିବା ପାଇଁ ଚାହେଁ, ପୁଅ ଝିଅ ତୁମେ କେତେ ସ୍ପିରିଚୁଆଲ ହୁଅ, କେତେ ବି ସ୍ପିରିଚୁଆଲ ହୁଅ, କେତେ ଭଲ ଆତ୍ମିକ ସହଭାଗିତାରେ ହୁଅ, ଆତ୍ମିକ ଥିଲେ ହେଁ ପରସ୍ପର ବେଶୀ କ୍ଲୋଜ ହେବେ ନାହିଁ। ଯଦି ହେବ, ପାପ ହେବାର ଶତକଡ଼ା 100 ଭାଗ ଚାନ୍ସ ଅଛି। ରୁବେନ ଦେଖୁଛି ବିଲ୍ହାର ଦାସୀକୁ। ରୁବେନ ଦେଖୁଛି ବିଲ୍ହାକୁ, ଯାକୁବଙ୍କର ସେ ଦାସୀ ଥିଲା। ଦେଖୁ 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 ଏମାନଙ୍କର ଆଟ୍ରାକ୍ସନ ବଢିଲା। ମୁଁ କହିବା ପାଇଁ ଚାହେଁ, ଆଉ ସେ ତାହା ସହିତ ବ୍ୟଭିଚାର କଲା। ବୁଝିପାରିଲା ନାହିଁ ଇଏ ମୋର ବାପାଙ୍କର ସ୍ତ୍ରୀ ବୋଲି। ମତେ କହିବି, ଦେଖନ୍ତୁ, କୌଣସି ପୁଅ ଆଜିର ଯୁଗରେ ନିଜର ବାପାଙ୍କର ସ୍ତ୍ରୀ ସେ କେତେ ଛୋଟ ହେଲେ ମଧ୍ୟ ସେମିତି କରିବ? କରିପାରିବ? ତା ମାନେ ରୁବେନ କେତେ ବେଶୀ ଆଟ୍ରାକ୍ଟେଡ ହେଇଯାଇଥିଲା, କେତେ ବେଶୀ ତା ପ୍ରତି ଆସକ୍ତ ହେଇଯାଇଥିଲା, କେତେ ବେଶୀ ତା ପ୍ରତି କାମୁକ ହେଇଯାଇଥିଲା, ତାର ରୂପକୁ ଦେଖି, ତାର କଥାଭାଷାକୁ ଦେଖି, ତାର ଚାଲିଚଳନକୁ ଦେଖି। ଗୋଟିଏ ଘରେ ରହୁଛନ୍ତି, ଏମିତି ହେଉ ହେଉ ହଉ ଦିନେ ଘରେ କେହି ନାହାନ୍ତି, ଶୟତାନ ଅପରଚୁନିଟି ଖୋଲିଦେବ ଆଉ ସେ ତାହା ସହିତ କୁକର୍ମ କଲା, ଅଶୁଚି ହେଲା। ପରମେଶ୍ୱର ଏହାକୁ ବିଚାରକର୍ତ୍ତା, ସେ ନୋଟ କରିଦେଲେ। ମୁଁ କହିବା ପାଇଁ ଚାହେଁ, ଯୁବା ପୁଅ ଝିଅମାନେ, ତୁମେ କେତେ ସ୍ପିରିଚୁଆଲ ରୁହ, ଦୟାକରି ଆପଣା ଜୀବନର ଉନ୍ନତି ପାଇବାକୁ ଚାହୁଁଛନ୍ତି ତେବେ ଆପଣାକୁ ପୃଥକ କରିକି ରଖ, ପୁଅ ଝିଅ ଠାରୁ, ଝିଅ ପୁଅ ଠାରୁ। ତୁମେ କେତେ ସ୍ପିରିଚୁଆଲ ରୁହ, କ୍ଲୋଜନେସ୍ ତୁମକୁ ଆଟ୍ରାକ୍ଟ କରିବ ଆଉ ଆଟ୍ରାକ୍ସନ ତୁମକୁ ବ୍ୟଭିଚାରରେ ପକେଇଦେବ। ଏହା ହଉଛି ଟ୍ରୁଥ। ଏ କଥାକୁ ମନେ ରଖିବେ। ରୁବେନ ସେଦିନ ପାପରେ ପଡ଼ିଗଲା ଆଉ ତାର ସେଦିନ ତାକୁ କିଛି ଜଣା ପଡ଼ିଲା ନାହିଁ, କିଛି ଜଣା ପଡ଼ିଲା ନାହିଁ। ମାତ୍ର ପରମେଶ୍ୱର ବିଚାରକର୍ତ୍ତା, ପରମେଶ୍ୱର ବିଚାର କଲେ। ପରମେଶ୍ୱର ବିଚାର କରିକି ରୁବେନକୁ କେବେ ଅଭିଶାପ ଦେଲେ? ଯେତେବେଳେ ଯାକୁବ ବୃଦ୍ଧ ହେଇଗଲେ, ବୃଦ୍ଧ ହେଇକି ଯାକୁବଙ୍କର ମୃତ୍ୟୁର ସମୟ ଆସିଗଲା, ସେତେବେଳେ ପରମେଶ୍ୱର ରୁବେନକୁ ଅଭିଶାପ ଦେଇ କହୁଛନ୍ତି କି ଇଏ ଆପଣା ପିତୃ ଶଯ୍ୟା ଅଶୁଚି କଲା, ଏଇଥିପାଇଁ ବୋଲି ୟାର ଜ୍ୟେଷ୍ଠ ଅଧିକାର ୟାକୁ ମିଳିବ ନାହିଁ। ଅବନତି ହେଲା ନା ଉନ୍ନତି? ତାମାନେ ଶାରୀରିକ ଅଭିଳାଷରେ ଯୋଉମାନେ ଲାଗିଛନ୍ତି, ସେମାନଙ୍କର ଉନ୍ନତି ହେବ ନା ଅବନତି? ଆପଣ ଭାବୁଥିବେ କେହି ଜାଣୁନାହାନ୍ତି, କେହି ଦେଖୁନାହାନ୍ତି। ସମସ୍ତେ ଭାବୁଥିବେ କି ମୋର ପାପ ଗୁପ୍ତ ଅଟେ, ମୋର ଜୀବନ ଠିକ ଅଛି, କିଛି ଅସୁବିଧା ନାହିଁ। ମୁଁ କହିବା ପାଇଁ ଚାହେଁ, ରୁବେନକୁ ଦେଖିବା ପରମେଶ୍ୱର, ସେ ଆମକୁ ମଧ୍ୟ ଦେଖନ୍ତି। ଯଦି ଆମେ ଶାରୀରିକ ଅଭିଳାଷାରୁ ପଳାୟନ କରିବା ନାହିଁ, ତାମାନେ ବିଚାରକର୍ତ୍ତା ପରମେଶ୍ୱର ଆମର ଅବନତି କରିଦେବେ। ଆଚ୍ଛା, ତେବେ ରୁବେନର ଆଶୀର୍ବାଦ ଛଡ଼ାଇ ନିଆଗଲା, କାହାକୁ ଦିଆଗଲା? କାହିଁକି ଆଜ୍ଞା ତାକୁ ହିଁ? ଆଚ୍ଛା, ରୁବେନ ଜ୍ୟେଷ୍ଠ ପୁଅ, ତାଠାରୁ ଯଦି ଜ୍ୟେଷ୍ଠ ଅଧିକାର ଛଡ଼ାଇ ନିଆଗଲା, ତେବେ କାହାକୁ ମିଳିବା କଥା ନିୟମାନୁସାରେ, ଫ୍ୟାମିଲି ରୁଲ ଅନୁସାରେ? ସେକେଣ୍ଡକୁ, ସିମିଅନକୁ। କିନ୍ତୁ ପରମେଶ୍ୱର ବିଚାରକର୍ତ୍ତା, ସେ ସିମିଅନକୁ ଦେଖିଲା ବେଳକୁ ଦେଖିଲେ ସିଏ ମର୍ଡରର। ଗୋଟେ ଗାଁ ଯାକର ଲୋକମାନଙ୍କୁ ସିମିଅନ ଆଉ ତାର ଭାଇ ଲେବି ମର୍ଡର କରିଛନ୍ତି, କିନ୍ତୁ ଲିଡରସିପ ସିମିଅନର। ପ୍ରଭୁ ଦେଖିଲେ ସିମିଅନ ବି ଯୋଗ୍ୟ ନାହିଁ। ଏଣୁ ପ୍ରଭୁ ପୁରା 12 ଭାଇ ମଧ୍ୟରେ ଦେଖିଲେ କି ଯଦି ରୁବେନ କାମାଭିଳାଷୀ ହୋଇ, ଚକ୍ଷୁର ଅଭିଳାଷୀ ହୋଇ, ମନର ଦୁଶ୍ଚିନ୍ତାରେ ଯାଇ ଶାରୀରିକ ଅଭିଳାଷକୁ ଦମନ କରି ନ ପାରି ସେ ନିଜେ ଏତେ କାମୁକ ହେଲା କି ନିଜର ବାପାଙ୍କର ଉପପତ୍ନୀ ସହିତ ବ୍ୟଭିଚାର କଲା, ପରମେଶ୍ୱର ବିଚାର କରି ତାକୁ ଅବନତି କରିଦେଲେ। ପରମେଶ୍ୱର ଖୋଜିଲେ ସେ ଘରେ କିଏ କାମୁକତା ଉପରେ ଜୟ ପାଇଛି, କିଏ ଅଭିଳାଷ ଉପରେ ଜୟ ପାଇଛି, କିଏ ସେ ଘରେ ଯେ ଶାରୀରିକ ଅଭିଳାଷରୁ ପଳାୟନ କରିଛି, ତାକୁ ପରମେଶ୍ୱର ଉନ୍ନତି କରିବା ବୋଲି ଖୋଜିଲା ବେଳକୁ କିଏ ଦେଖାଦେଲା? Hallelujah, praise the Lord. Joseph 11 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଝିଅର ପରୀକ୍ଷାରେ ପରୀକ୍ଷିତ ହେଉଥିଲେ, କିନ୍ତୁ ପାସ୍ ହେଲେ ସେ 11 ବର୍ଷ ଯାଏ। 17 ବର୍ଷ ବୟସରେ ସେ ମିଶର ଦେଶକୁ ଗଲେ। ମିଶର ଦେଶକୁ ଗଲେ, ତାଙ୍କୁ ବିକ୍ରି କରି ଦିଆଗଲା। ପୋଟିଫର ତାଙ୍କୁ କିଣିକି ଘରକୁ ନେଲେ। 17 ବର୍ଷ ବୟସରୁ 28 ବର୍ଷ ବୟସ ଯାଏ, ତାମାନେ ଏ ବୟସ ବଡ଼ କ୍ରୁସିଆଲ ଟାଇମ, ହଁ କି ନାହିଁ? 17 ଟିନ୍ ଏଜର ପିକ୍ ସମୟ, ଆଉ 28 ବର୍ଷ ମାନେ ପୂର୍ଣ୍ଣ ଯୌବନ ବୟସ। 11 ବର୍ଷ କାଳ ସେ ସେଇ ଘରେ ଅଛନ୍ତି। ଆଉ ବାଇବଲ ହିଷ୍ଟ୍ରି କହେ କି ସେ ସ୍ତ୍ରୀ ସବୁ ଦିନ ୟାର ପଛରେ ପଡୁଥିଲା, ଅନେଉଥିଲା, ଚାହାଣୀରେ, କଥାରେ, ଭାଷାରେ ବହୁତ ଆଟ୍ରାକ୍ଟ କଲା, ବହୁତ ପରୀକ୍ଷା ଆଣିଲା, ବହୁତ ପ୍ରଲୋଭନ ଆଣିଲା। ଆଜ୍ଞା, ଆଜିକାଲିର ଯୁବାମାନେ 11 ବର୍ଷ ଛାଡ଼, 11 ମିନିଟରେ ପାପ କରିଦେବେ। 11 ବର୍ଷ ତ ବହୁତ ଦୂରର କଥା ହେଇଗଲା, 11 ମିନିଟରେ ହେଇଯିବ। ଜଣେ ମତେ କହିଲା, "ପାଳକ ବାବୁ, କଣ କହିବି ମୋର ପାପର କଥା?" ସେ ମତେ ଦେଖିଲା, ମୁଁ ତାକୁ ଦେଖିଲି, ପରସ୍ପର ବୁଝିଗଲୁ ଆମେ ଚାହୁଁଛୁ ବୋଲି। ଫୋନ ନମ୍ବର ଖାଲି ମାଗିଲି, ଦେଇଦେଲା। ଅଚିହ୍ନା ପୁଅ, ଅଚିହ୍ନା ଝିଅ, ଫୋନ ନମ୍ବର ମାଗୁ ମାଗୁ ଦେଇଦେଲା। ତାପରେ ଆଉ ସବୁ ହେଲା। 11 ମିନିଟ ମଧ୍ୟ କମ ଲାଗୁଛି। ତ ମତେ କୁହନ୍ତୁ, ଏପରି ବ୍ୟକ୍ତିକୁ ପ୍ରଭୁ ଉନ୍ନତି କରିବେ ନା ଅବନତି? ଆପଣ କେତେ ବଡ ଚର୍ଚ୍ଚକୁ ଯାଆନ୍ତୁ, କେତେ ବଡ ପ୍ରେ ଟାୱାରକୁ ଯାଆନ୍ତୁ, କେତେ ବଡ ଆତ୍ମିକ ଦେଖେଇ ହୁଅନ୍ତୁ, କେତେ ବଡ ବଡ କଥା କୁହନ୍ତୁ, ଯଦି ତୁମର ଜୀବନରେ ରୁବେନ ପରି ଯଦି ଥିବ, ପରମେଶ୍ୱର ଉନ୍ନତି ଦେବେ ନାହିଁ। ସେ ଉନ୍ନତି ଦେବେ ବିଚାରକର୍ତ୍ତା ଯେ କି ଜୋସେଫ ପରି ପାପରୁ ପଳାୟନ କରିବ। Hallelujah, hallelujah. Joseph ସେ ସ୍ତ୍ରୀର ପରୀକ୍ଷାରେ 11 ଇୟର୍ସ ପରୀକ୍ଷିତ ହେଲେ, ମାନେ ପରମେଶ୍ୱର ସେ ପରୀକ୍ଷାକୁ ଦୂର କରିଦେବା କଥା କି ନାହିଁ? ଆମେ ସେମିତି ଭାବୁ, ପ୍ରଭୁ, କେତେକ ପିଲାମାନେ ପ୍ରାର୍ଥନା କରିବାର ମୁଁ ଦେଖିଛି, "ପ୍ରଭୁ, ମୋ ସାମ୍ନାରେ କୌଣସି ପାପ ଆଣ ନାହିଁ।" ଆରେ ବୋକା, ସେଟା କୋଶ୍ଚିନ୍ ପେପର, ତାହେଲେ ସିନା ତୁମେ ଆନ୍ସର ଲେଖିବ। ହାଲେଲୁୟା। ପାପ ନ ଆସିଲେ, ପରୀକ୍ଷା ନ ଆସିଲେ, ପାପର ପ୍ରଲୋଭନ ନ ଆସିଲେ, ତୁମେ କେତେ ଗଭୀରତାରେ ପବିତ୍ର ଅଛ କେମିତି ଜଣା ପଡିବ? ତ ପ୍ରଭୁ ଜାଣିବାକୁ ଚାହିଁବେ କି ନାହିଁ? ପ୍ରଭୁ ଚାହିଁବେ। କୋଶ୍ଚିନ୍ ପେପର ନ ଆସିଲେ ତୁମର କେତେ ନଲେଜ ଅଛି, ତମେ କେତେ ନଲେଜ ବର୍ଷ ସାରା ପଢିକି ସଂଗ୍ରହ କରିଛ, ସରକାର କେମିତି ଜାଣିକି ତୁମକୁ ସାର୍ଟିଫିକେଟ ଦେବ ପାସ୍ ହେଲା ବୋଲି? ଆଉ ଯଦି ତୁମେ ପାସ୍ ହେଲ ନାହିଁ, ତ ପ୍ରମୋସନ ହେବ ନା ଡିମୋସନ? ତେବେ ଭାବିକି ଦେଖନ୍ତୁ, ପରୀକ୍ଷା ଦରକାର ନା ନାହିଁ? ତାହେଲେ ପରୀକ୍ଷା ଆସୁ ନା ନାହିଁ? କିନ୍ତୁ କୋଉମାନେ ଜୟ ପାଇବେ, ରୁବେନ ନା ଜୋସେଫ? ହାଲେଲୁୟା। ମତେ କୁହନ୍ତୁ ଆଜ୍ଞା, ରୁବେନ ସହିତ ମା ଥିଲେ, ବାପା ଥିଲେ, ଭାଇମାନେ ଥିଲେ, ସବୁ କହିଥିଲେ ତାକୁ ଗାଇଡ କରିବା ପାଇଁ। ଜୋସେଫ ସହିତ କେହି ନଥିଲେ। କେହି କେହି କହନ୍ତି, ମତେ କେହି ହେଲ୍ପ କରୁନାହାନ୍ତି। ଆରେ ବୋକୁଆ, ଜୋସେଫକୁ ଯାଇକି ପଚାର, ତାର କିଏ ହେଲ୍ପ କରିଥିଲେ? ସେ ଗୋଟିଏ ସେଲ୍ଫ ରିଭାଇଭାଲ ଆଣିବା ବ୍ୟକ୍ତି, ତାକୁ କେହି ହେଲ୍ପ କରିବା ଦରକାର ନାହିଁ। ତା ଭିତରେ ଆପେ ଆପେ ସେ ସେଲ୍ଫ ସାଙ୍କ୍ଟିଫାଇଡ ହୁଏ। ସେ ନିଜକୁ ପବିତ୍ର କରେ। ମା ନାହିଁ, ବାପା ନାହିଁ, ଚର୍ଚ୍ଚ ନାହିଁ, ପାଷ୍ଟର ନାହିଁ, ବାଇବଲ ନାହିଁ। ସେ ସମୟରେ ଯୀଶୁଙ୍କ ରକ୍ତ ବି ନଥିଲା, ଅନୁଗ୍ରହ ବି ନଥିଲା, ପବିତ୍ର ଆତ୍ମାଙ୍କର ସେପରି କାମ ହେଉନଥିଲା ଯେପରି ଆଜିକାଲି ହେଉଛି। ସେ ସମୟରେ ପବିତ୍ର ଆତ୍ମା ବେଳେ ବେଳେ ଆସୁଥିଲେ। ତାମାନେ କିଛି ନାହିଁ। ତାମାନେ ମୁଁ ଗୋଟେ କଥା ଯୁବାମାନଙ୍କୁ ଏନକରେଜ କରିବା ପାଇଁ କହିବି, ଯଦି ଜୋସେଫ ପାପରୁ ପଳାୟନ କରି ନିଜ ଲାଇଫକୁ ଉନ୍ନତି କରିପାରିଲେ, ତେବେ ଆପଣ ମଧ୍ୟ କରିପାରିବେ। ହାଲେଲୁୟା। बोलो यीशु मसीह की। ଜୋସେଫର କଣ କଣ ଉନ୍ନତି ହେଲା କହିବି। ପ୍ରଥମ ଉନ୍ନତି, ସେ ନିଜର ବଡ ଭାଇର ପୋଜିସନକୁ ପାଇଲା। ଦ୍ୱିତୀୟ ଉନ୍ନତି, 11 ବର୍ଷର ପରୀକ୍ଷା। ପ୍ରତିଦିନ ତାକୁ ଚକ୍ଷୁର ପରୀକ୍ଷା ଆସୁଛି, ଚକ୍ଷୁର ଲୋଭର ପରୀକ୍ଷା ଆସୁଛି, ପ୍ରତିଦିନ ତାକୁ କାମୁକତାର ପରୀକ୍ଷା ଆସୁଛି, ପ୍ରତିଦିନ ତାକୁ ଶାରୀରିକ ଅଭିଳାଷର ଟେମ୍ପଟେସନ ଆସୁଛି। ଆଉ ଜୋସେଫ ସେ ଘରୁ ଛାଡ଼ିକି ଯାଇପାରିବ ନାହିଁ। ହିଷ୍ଟୋରିଆନ୍ସ ମାନେ କହନ୍ତି, ଦିନେ ଜୋସେଫ ବାଥରୁମରେ ଗାଧଉଥିଲା, ପୋଟିଫର ସ୍ତ୍ରୀ ଆସିଗଲା। କାହିଁକି ସେ ଘରେ ପୋଟିଫର ପ୍ରାୟତଃ ରହନ୍ତି ନାହିଁ, ଏ ସ୍ତ୍ରୀ ଘରେ ରହେ ଆଉ ଏମାନେ ଦୁଇ ଜଣ ଘରର ମାଲିକ ଭାବରେ ରହନ୍ତି। ଘରର ସବୁ ଦାୟିତ୍ୱ ଜୋସେଫ ହାତରେ ଥିଲା। ଜୋସେଫ ଦୌଡ଼ିକି ପଳେଇଲେ। ପୋଟିଫର ସ୍ତ୍ରୀ କହିଲା, "रुक जाओ।" ଜୋସେଫ ରହିଗଲା। କାହିଁକି ରହିଲା କହିବି? ସେ ଘରରେ ସବୁ ଅଧିକାର ପାଇଥିଲେ ମଧ୍ୟ ତାର ଅସଲି ପରିଚୟ ହେଉଛି ସେ ଗୋଟିଏ କିଣା ଦାସ ଆଉ ମାଲିକର କଥା ମାନିବାକୁ ପଡିବ। ମୁଁ ଗୋଟେ କଥା କହିବି, ଲିଗାଲ ୱେରେ ଦେଖାଯାଏ, ସେ ଦେଶର ନିୟମ ଅନୁସାରେ ଦେଖାଯାଏ, ଜୋସେଫ ଯଦି ପୋଟିଫର ସ୍ତ୍ରୀ ସହିତ ଭ୍ରଷ୍ଟ କାମ କରିଥାନ୍ତା, ପାପ କରିଥାନ୍ତା, ବ୍ୟଭିଚାର କରିଥାନ୍ତା, ତାହା ପାପ ବୋଲି ଗଣାଯାଇଥାନ୍ତା କି? ଚିନ୍ତା କରନ୍ତୁ।
ଯେହେତୁ ସେ ଦାସ ଥିଲା, ତେଣୁକରି ମାଲିକାଣୀର ଆଦେଶ ପାଳନ କରିବା ଦରକାର।
କିଣା ଦାସ ମାନେ ମାଲିକ ଯାହା ବି କହିବେ ମାନିବାକୁ ପଡେ। ତେଣୁକରି କିଣି କିଣିକି ଘରେ ରଖୁଥିଲେ ମିସୟୁଜ କରିବା ପାଇଁ। ରାତି ସାରା ସେମାନଙ୍କୁ ଠିଆ କରାଇବେ, ପଙ୍ଖା ମାରୁଥା କହିବେ, ଶୋଇବାକୁ ଦେବେ ନାହିଁ, ଦିନ ବେଳେ କାମ କରାଇବେ, ଆବଶ୍ୟକ ଚଳେ ସେମାନଙ୍କୁ ଶାରୀରିକ ନିର୍ଯାତନା ଦେବେ, ପଶୁମାନଙ୍କୁ ତାଡ଼ନା ଦେଲା ପରି ମାରିବେ, ବେଳେ ବେଳେ ମିସୟୁଜ କରିବେ, ଏପରିକି ବ୍ୟଭିଚାରରେ ମଧ୍ୟ। ଯଦି ଯୋସେଫ ସେଇ ଜାଗାରେ ଆମର ଭେଣ୍ଡିଆ ମାନେ ଯଦି ଯୋସେଫ ହେଇଥାନ୍ତେ, ଜଷ୍ଟ ଇମାଜିନ କଣ ଭାବିଥାନ୍ତେ? ଆରେ, ମାଲିକାଣୀର କଥା ମାନିବା ମୋର ଧର୍ମ, ମାଲିକାଣୀର କଥା ମାନିବା ପୁରା ଦାସୀ ପରା, ମୋର ଦାସ ପରା, ମତେ କିଣିକି ଆଣିଛନ୍ତି, ଆମର ମାଲିକାଣୀ ଗୋଟେ କାମ କରୁ କହୁଛି କରିବା ପାଇଁ, ମୁଁ ତ କରିବା ମୋର ସେଟା ଧର୍ମ ବୋଲି ଫାଇଦା ଉଠିଥାନ୍ତେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁନିଆର ଯେକୌଣସି ନିୟମ ଥାଉ, ଯଦି ସେ ନିୟମରେ ଯଦି ପାପ ଥାଏ, ତୁମେ ପାପରୁ ପଳାୟନ କର, ପରମେଶ୍ୱର ତହିଁରେ ତୁମର ଉନ୍ନତି କରିବେ। ବେଳେ ବେଳେ ସରକାର କିଛି କିଛି ନିୟମ ବନେଇଥିବ। ନବୁଖଦନିତ୍ସର ଯେମିତି ଗୋଟେ 60 ହାତ ଉଚ୍ଚା ପ୍ରତିମା ନିର୍ମାଣ କରି ନିୟମ ବନେଇଲା, ପ୍ରଣାମ ନ କଲେ ନିଆଁରେ ପକେଇଦେବେ। କଲେ କି ଶଦ୍ରକ, ମୈଶକ, ଅବେଦନଗୋ? ଆମର ଲୋକମାନେ ହେଲେ କହିଥାନ୍ତେ, ଆମେ ସରକାରୀ ଚାକିରି ଆଜ୍ଞା ନ କରିବାକୁ ନ ଚଳେ ଆଉ। କିନ୍ତୁ ସେମାନେ କଲେ ନାହିଁ। ତାମାନେ ମୁଁ କହିବା ପାଇଁ ଚାହେଁ, ସରକାର ନିୟମ ବିଷୟରେ ପଚାର, ଜୋସେଫକୁ ପଚାର, ଶଦ୍ରକ, ମୈଶକ, ଅବେଦନଗୋକୁ ପଚାର, ଦାନିଏଲକୁ ପଚାର। ଦାନିଏଲ ପାଇଁ ବୋଲି ସରକାରୀ ନିୟମ ଆସିଲା କଣ କି ତୁମେ 30 ଦିନ ଯାଏ ପ୍ରେୟର କରିବ ନାହିଁ। ଦାନିଏଲ ମାନିଲା କି? ତାମାନେ ଆଜ୍ଞା, ଆଗାମୀ ଦିନ ମାନଙ୍କରେ ଏମିତି ସରକାର ଆସିବ ଯିଏକି ଆତ୍ମିକ କାମର ବିରୁଦ୍ଧରେ ନିୟମ ବନାଇବ। ସେଇ ଜାଗାରେ ଆମେ କେତେ ଦୃଢ ଅଛୁ ତାହା ଆମର ପରୀକ୍ଷା ହେବ। ମୋଶାଙ୍କ ସମୟରେ ତାର ମା ବାପା ଯେତେବେଳେ ମୋଶାକୁ ଜନ୍ମ ଦେଲେ, ସେତେବେଳର ଫାରୋ ରାଜା ଗୋଟେ ନିୟମ ବନାଇଲେ, ପୁଅମାନଙ୍କୁ ମର୍ଡର କରି ଦିଆଯିବ। କେତେ ପିଲାର ମର୍ଡର ହେଇଥିବ, କିନ୍ତୁ ସେମାନେ ସରକାରର ନିୟମକୁ ମଧ୍ୟ ବିଶ୍ୱାସ ଦ୍ୱାରା ଖଣ୍ଡନ କରିପାରିଲେ। ମୁଁ କହିବା ପାଇଁ ଚାହେଁ, ଆମେ ଦୁନିଆର ଏପରି ଦୁନିଆରେ ଅଛୁ, ଆମର ଫେଭରରେ ବେଳେ ବେଳେ ଦୁନିଆ କାମ କରିବ ନାହିଁ, କିନ୍ତୁ ଆମକୁ ଈଶ୍ୱରଙ୍କ ବାକ୍ୟ ମୁତାବକ ଠିଆ ହେବା ଦରକାର। ଏମିତି କରି ଜୋସେଫ ବହୁତ ଷ୍ଟ୍ରଗଲ କରିକି ସେ ପାପରୁ ପଳାୟନ କଲା। ଜୋସେଫ ଜାଗାରେ ମୁଁ ଭାବୁଛି କୌଣସି ମଡର୍ନ ବୟ ଥାନ୍ତା, ଖ୍ରୀଷ୍ଟିଆନ ବୟ ଥାନ୍ତା, ସେ ଭାବିଥାନ୍ତା, ଏ ଘରେ କେହି ନାହାନ୍ତି, ମୋର ମା ନାହିଁ, ମୋର ବାପା ନାହିଁ, ମତେ ଭଲ କଥା ପଦେ କହିବା ଲୋକ ନାହିଁ, ମୋର କେହି ନାହିଁ, ଏ ଘରେ ତ ମୁଁ ରାଜା ପରି ରହୁଛି, ଘରର ସ୍ୱାମୀ ଦିନ ସାରା ବାହାରେ, ତ ଠିକ ଅଛି, ମୁଁ ଟିକେ ତାଳ ମେଳ ବସାଇ ଦିଏ, ଟିକେ ମ୍ୟାନେଜ କରିଦିଏ, ମତେ ଏନ୍ଜୟ ବି କରିବାକୁ ମିଳିବ, ଆଉ ଘରେ ଶାନ୍ତିରେ ବି ରହିବି, ଇଏ ବି ଖୁସି, ମୁଁ ବି ଖୁସି, ସମସ୍ତେ ଖୁସି, ଦୁନିଆ କାହିଁକି ଏତେ ଟେନସନ, ଏତେ ଧାର୍ମିକ ଦେଖେଇ ହେବାର ନାହିଁ। ବେଳେ ବେଳେ ନା କେହି କେହି ଦୟା ଦେଖେଇ ଦିଅନ୍ତି ବେଶୀ। କେମିତି ଦୟା? ପିତର ଯେମିତି ଯୀଶୁଙ୍କୁ ଦୟା ଦେଖେଇ କହିଲା, ପ୍ରଭୁ କ୍ରୁଶରେ ଚଢ ନାହିଁ, ଈଶ୍ୱର ତୁମକୁ ଦୟା କରନ୍ତୁ ବୋଲି କହୁଛି। ସାଉଲ ରାଜା ଦୟା ଦେଖେଇ ଦେଲା କାହାକୁ? ଅମାଲିକ ହୃଷ୍ଟପୃଷ୍ଟ ଗୋରୁ ବାଛୁରୀକୁ, ଅଗାଗ ରାଜାକୁ ଦୟା ଦେଖେଇଲା। ଏପରି ଦୟା ନାହିଁ। ମୁଁ କହିବି, ଆପଣଙ୍କର ଦୟା ମଧ୍ୟ ପବିତ୍ରତା ଯୁକ୍ତ ହେବ। ବେଳେ ବେଳେ ଭେଣ୍ଡିଆ ମାନେ ଭାରି ଦୟା ଦେଖାନ୍ତି କାହାକୁ? ଅନ୍ୟର ଭଉଣୀମାନଙ୍କୁ, ନିଜ ଭଉଣୀକୁ ନାହିଁ। ଆପଣ ଦୟା ଦେଖାନ୍ତୁ, କିନ୍ତୁ ମନେ ରଖନ୍ତୁ ତୁମର ଦୟାରେ ମଧ୍ୟ ପବିତ୍ରତା ରହିବା ଦରକାର। ଜଣେ କହିଲା, ଆଜ୍ଞା ମୁଁ ବେଶୀ ନମ୍ର ଆଜ୍ଞା, ମୁଁ କାହାକୁ ମନା କରିପାରେ ନାହିଁ ବୋଲି ପାପ କରିଦେଲା ସେ। ଦେଖୁଛ ତାର ନମ୍ରତା, ଏତେ ନମ୍ର ଯେ କାହାକୁ ପୁଣି ସେ ଦୁଃଖ ଦେଇପାରିବ ନାହିଁ। ମୁଁ ଆପଣଙ୍କୁ କହିବି, ନମ୍ରତା ମଧ୍ୟ ଜ୍ଞାନ ସଙ୍ଗତ ହେଉ।
ନମ୍ରତା ସହିତ ପବିତ୍ରତା ଯୋଡ଼ିକି ରହିବା ଦରକାର। बोलो यीशु मसीह की। ହାଲେଲୁୟା। ପରମେଶ୍ୱର ଜୋସେଫକୁ ଉନ୍ନତ କଲେ just because he was completely holy. 11 ବର୍ଷ not a matter of joke. ଗୋଟିଏ ଦିନ ନାହିଁ, 2 ଦିନ ନାହିଁ, 11 ବର୍ଷ, ସେଟା ବି ପିକ୍ ୟୁଥ୍ ଏଜ୍ରେ, ୟଙ୍ଗ ଏଜ୍ରେ, ଟିନ୍ ଏଜ୍ରୁ ପୁରା ସେ ଯୁବା ଥିବା ସମୟରେ। ଗୋଟିଏ ଦିନ ନାହିଁ, 2 ଦିନ ନାହିଁ। ପରିଶେଷରେ ସେ ପୂର୍ଣ୍ଣ ଜୟ ପାଇଲା। ଇଏ ସ୍ତ୍ରୀ ଦେଖିଲା 11 ମିନିଟ ଲୋକମାନେ ପଡ଼ିଯାନ୍ତି ଜାଲରେ, 11 ବର୍ଷ ହେଲା ଇଏ ପଡୁନି, ଇଏ ଟୋକା ଆଉ ମୋ ହାତରେ ଆସିବନି, ଇଏ ଗଲା, ମତେ ମିଳିଲାନି, ତା ମାନେ ଆକୁ ମୁଁ ଛାଡ଼ିବିନି। ଇଏ ମୋ କଥା ମାନିଲାନି, ଇଏ ମତେ ଖୁସି କଲାନି, ଇଏ ମତେ ସନ୍ତୁଷ୍ଟ କଲାନି, ଇଏ ମୋର ଇଚ୍ଛା ପୂରଣ କଲାନି, ତା ମାନେ ଇଏ ଜୀବନରେ କେବେ ବି ମତେ ଆଉ ଖୁସି ଦେଇପାରିଲାନି, ୟାକୁ ମୁଁ ଛାଡ଼ିବିନି। ପ୍ରତିଶୋଧ ନେବା ପାଇଁ ଗୋଟେ ବହୁତ ବଡ଼ କାହାଣୀ ବନେଇଦେଲା, ଇସ୍ୟୁ ବନେଇଦେଲା। ବସ୍ତ୍ର ଚିରାଚୁରି କରିକି ସ୍ୱାମୀକୁ ଆସିଲେ କାନ୍ଦି, ଆକ୍ଟିଂ କାନ୍ଦ କରିବା ଭାରି ଜଣା ସେମାନଙ୍କୁ, କାନ୍ଦିକି ତା ସ୍ୱାମୀକୁ ଏମିତି କାହାଣୀ ବନେଇଦେଲା। ସ୍ୱାମୀ ପୁରା ରାଗରେ ତନ ତନ, ରାଗ ପଞ୍ଚମ ବୋଲି କହନ୍ତି ପରା। ତାପରେ ସ୍ୱାମୀ କହିଲା, କିନ୍ତୁ ମୁଁ ହିଷ୍ଟ୍ରି ପଢିଲା ବେଳକୁ ଦେଖିଲି ଯେ ସ୍ୱାମୀ ବିଶ୍ୱାସ କଲା ନାହିଁ। କାହିଁକି? ତା ସ୍ତ୍ରୀର ନେଚର ଜାଣିଛି। ସ୍ୱାମୀ ବିଶ୍ୱାସ କଲା ନାହିଁ। ସ୍ୱାମୀ ଜୋସେଫକୁ ଟିକେ ଅଲଗା ନେଇକି ପଚାରିଲା, "Joseph, is it true?" ବୋଲା, "ମାଷ୍ଟର, ମୁଁ 11 ବର୍ଷ ଆପଣଙ୍କ ଘରେ ରହିଲି, ଦିନେ ହେଲେ ମୋର କୌଣସି କାମରେ ତ ଆପଣ ଭୁଲ ବାହାର କରିପାରିବେ ନାହିଁ। I fear the God of Abraham, the God of Isaac. ମୁଁ ଅବ୍ରାହମର ଈଶ୍ୱରଙ୍କୁ ଉପାସନା କରେ, ସେ ଅଶୁଚି ଈଶ୍ୱର ନୁହନ୍ତି, ମୁଁ ପାପ କରିପାରିବି ନାହିଁ।" ପୋଟିଫର କହିଲା, "I trust you, କିନ୍ତୁ କଣ କରିବି, ସ୍ତ୍ରୀ ପରା ସେ।" ତା ସ୍ତ୍ରୀକୁ ପଚାରିଲା ପୋଟିଫର, କଣ ଚାହୁଁଛୁ? ବୋଲା, ଲାଇଫ ସେଣ୍ଟେନ୍ସ ବୋଲୁଛି, ମାରିଦିଅ ସେ ଟୋକାକୁ, ଦେଶର ସବୁଠାରୁ କଠୋର ଶାସନ ଦଣ୍ଡ ତାକୁ ଦିଆଯାଉ, ତାକୁ ମାରି ଦିଆଯାଉ। ପୋଟିଫର କହିଲା, ନା, ମାରିବା ନାହିଁ, ଆଜୀବନ କାରାବାସ। ଆଜ୍ଞା, ପବିତ୍ରତା ର ପରୀକ୍ଷା ଏକ ତ ଚକ୍ଷୁର ଅଭିଳାଷ, କାମୁକତାର ଅଭିଳାଷର ପରୀକ୍ଷାରେ ଜୋସେଫ ଜୟ ପାଇଲା। ତା ଉପରେ ଯେତେବେଳେ ଜଜମେଣ୍ଟ ହେଲା ଦୁନିଆରେ, ସେଇଟାକୁ ସହ୍ୟ କରିବା ଆଉ ଗୋଟେ ପରୀକ୍ଷା। ନିର୍ଦ୍ଦୋଷ ବ୍ୟକ୍ତିକୁ ଜେଲରେ ପଠେଇଦେଲେ। ଜୋସେଫ ଜାଗାରେ ଆମର ଭେଣ୍ଡିଆ ମାନେ ହେଲେ କଣ କହିଥାନ୍ତେ? ଆଉ କେତେଟା ଭେଣ୍ଡିଆ ଉକସେଇଥାନ୍ତେ, ଦେଖିଲୁ, ତୁ ଗଲୁ, ତୁ ଗଲୁ, ତୁ ମାଇଚିଆ, ତୁ ହିଞ୍ଜଡ଼ା, ଆଉ ଏମିତି କହି କେତେ କଥା କହି ତାକୁ ଆହୁରି ପୁରା ଏମିତି ଇଞ୍ଜେକ୍ସନ ଦେଇଥାନ୍ତେ ଯେ ସେ ପୁରା ରୁବେନ ପାଲଟି ଯାଇଥାନ୍ତା। ଆଜିକାଲିର କଲେଜରେ ଏମିତି ଉକସଉନାହାନ୍ତି କି ପିଲାମାନଙ୍କୁ? ମତେ ଜଣେ ପିଲା ପୁନେରୁ ଆସିଲା, କହିଲା, "पादरी साहब, गलती से आपका चर्च का किसी लड़का को पुणे मत भेजना पढ़ने के लिए।" मैं बोला, क्यों? बोला, वहां ना लड़का लोग उकसाता है, तेरा कितना गर्लफ्रेंड है बोलते। बोला, नहीं है बेटा, हिंजड़ा है तू बोलते। ଏମିତି କହିଲେ କଣ ହେବ? ମୁଁ କହିଲି, ଶୁଣ, ଯଦି ମିଶର ଦେଶରେ ଯଦି ଜୋସେଫ ଯାଇ ପବିତ୍ର ରହିପାରିବ, ତେବେ ଆମର ଖ୍ରୀଷ୍ଟିଆନ ଯୁବାମାନେ ମଧ୍ୟ ଯେତେ ପାପପୂର୍ଣ୍ଣ ଜାଗାରେ ଯାଇକି ପବିତ୍ର ରହିପାରିବେ। ହାଲେଲୁୟା। ଯଦି କାହାରି ଭିତରେ ଗୋଟିଏ ଆତ୍ମ ଜାଗରଣ ଆସିଗଲା, ଗୋଟିଏ ସଚେତନ ଆସିଗଲା, ମୁଁ ଉନ୍ନତି ପାଇବା ପାଇଁ ଚାହେଁ, ଆପଣ ଜୋସେଫର ପଥରେ ଚାଲନ୍ତୁ, ପ୍ରଭୁ ନିତାନ୍ତ ଆପଣଙ୍କୁ ଉନ୍ନତି କରିବେ। ହାଲେଲୁୟା। ହେଲେ ଆପଣ କହିବେ, ଆଜ୍ଞା, 11 ବର୍ଷ ପରେ କଣ ଉନ୍ନତି ମିଳିଲା? ଉନ୍ନତିର ଫାଇନାଲ ବୋର୍ଡ ପରୀକ୍ଷା ପାଇଁ ସେ ଜେଲକୁ ଗଲା। ଉନ୍ନତିର ଫାଇନାଲ ପରୀକ୍ଷା ପରେ ନା ଉନ୍ନତି ଆସିବ। ଘରେ 11 ବର୍ଷର କୋର୍ସ କମ୍ପ୍ଲିଟ ହେଇଛି, ଭଲ ପରସେଣ୍ଟେଜ ଆସିଛି, 100 ଆଉଟ୍ ଅଫ୍ 100, ଗୋଟିଏ ପରସେଣ୍ଟ ବି ମାର୍କ କମ୍ ନାହିଁ। କେହି କେହି କହନ୍ତି, ନାଇଁ ଆଜ୍ଞା, ମୁଁ ଟିକେ ଜୟ ପାଇଲି ଯେ ଟିକେ ଟିକେ ଭୁଲ ଭାଲ କରିକି ଜୟ ପାଇଲି। ନାଇଁ, ଜୋସେଫ ସେମିତି ବି କରେ ନାହିଁ। ଜୋସେଫ ବିଲକୁଲ ସେଠି ରହିଲା ମଧ୍ୟ ନାହିଁ, ପଳାୟନ କଲା। ଆଉ ରୁବେନ ପ୍ରତିଦିନ କଥା ହଉଛି, ପ୍ଲାନିଂ କରୁଛି କେମିତି କରିକି ଆକୁ ଫସେଇବି। ପୁରା ପ୍ଲାନିଂ କରି ରୁବେନ ତାକୁ ଫସେଇଲା। ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଗୋଟିଏ ଘରେ 12 ଜଣ ପୁଅ ମଧ୍ୟରୁ ପରମେଶ୍ୱର ବିଚାର କରି ଦେଖିଲେ କି କାହାକୁ ଉନ୍ନତି କରିବେ। ମୋର ହିସାବରେ ଯଦି ରୁବେନ ଶୁଚି ହେଇଥାନ୍ତା, ତେବେ ସେ ସବୁଦିନ ପାଇଁ ରାଜତ୍ୱ କରିଥାନ୍ତା।
Hallelujah, praise the Lord. ପ୍ରଭୁଙ୍କ ନାମର ଗୌରବ ହଉ। ପରମେଶ୍ୱର ଜୋସେଫକୁ ବିଚାର କରି ଉନ୍ନତି କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶାରୀରିକ ଅଭିଳାଷରୁ ପଳାୟନ କର। Run away from the lust of the flesh. ନିତାନ୍ତ ପ୍ରଭୁ ତୁମକୁ ବିଚାର କରି ଦେଖିବେ ଆଉ ସେ ତୁମକୁ ଉନ୍ନତି କରିବେ। କେମିତି ପଳାୟନ କରିବ? ପଳାୟନ କରିବା ପାଇଁ, ଆପଣ ଆପଣଙ୍କୁ ଶୁଚି କରିବା ପାଇଁ ବାଇବଲରେ କେତୋଟି ଟିପ୍ସ ଅଛି, ସେଇ ଟିପ୍ସକୁ ବ୍ୟବହାର କର। ନମ୍ବର 1, ପ୍ରତିଦିନ ଆତ୍ମନିରୀକ୍ଷଣ କରିବ, ଯୀଶୁଙ୍କ ରକ୍ତରେ ପରିଷ୍କାର ହେବ। ପବିତ୍ର ହେବା ପାଇଁ ବାଇବଲରେ ଆମକୁ ପାଞ୍ଚ ଗୋଟି ସୁବିଧା ଦିଆଯାଇଛି। ନମ୍ବର 1, ଯୀଶୁଙ୍କ ରକ୍ତ, ପ୍ରଥମ ଯୋହନ 1ର 7-9। ନମ୍ବର 2, ଈଶ୍ୱରଙ୍କ ବାକ୍ୟ, ଯୋହନ 17ର 17। The second ନା excellent method to purify ourself. ଯୀଶୁଙ୍କ ରକ୍ତ ଆମକୁ ପରିଷ୍କାର କରେ, କିନ୍ତୁ କେତେବେଳେ କରିବ କହିବି? ଯୀଶୁଙ୍କ ରକ୍ତରେ ଜୟ ବୋଲେ କରିବ ନାହିଁ, କରିବ ନାହିଁ, କରିବ ନାହିଁ। କେତେବେଳେ କରିବ? ପ୍ରଥମ ଯୋହନ 1ର 7 ଆଉ 9 ପଢ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ।
9 ପଢନ୍ତୁ।
ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ।
ଯଦି ଆମମାନେ ସ୍ୱୀକାର କରୁ, ଆମେ ପ୍ରଭୁଙ୍କ ସାମ୍ନାରେ ବସି ପ୍ରାତଃ କାଳରେ ବହୁତ ଭଲ ସମୟ ହେବ, ଅର୍ଲି ମର୍ଣ୍ଣିଂ, ଆପଣ ଆପଣା ପାପକୁ କନଫେସ କରୁ, କହୁ କି ପ୍ରଭୁ, ମୁଁ ଏମିତି, ପ୍ଲିଜ ହେଲ୍ପ ମି। ଏବ୍ରୀ 4ର 15-16 ଅନୁସାରେ ଯଦି କେହି ତାହାଙ୍କ ସିଂହାସନର ନିକଟବର୍ତ୍ତୀ ହୁଅନ୍ତି, ସେ ଆମକୁ ସିମ୍ପାଥି ଦେଖାନ୍ତି, ଆମକୁ ସହାନୁଭୂତି ଦେଖାନ୍ତି। କାହିଁକି? ସେ ଏପରି ହାଇ ପ୍ରିଷ୍ଟ, ସେ ଦୁର୍ବଳ ଲୋକକୁ ସେ ଇଗ୍ନୋର କରିବେ ନାହିଁ। ତ early morning you should go to the throne of grace ଆଉ ପ୍ଲିଡ କରନ୍ତୁ, ତାଙ୍କ ରକ୍ତରେ ସେ ଆମକୁ ପରିଷ୍କାର କରିବେ। ଯୀଶୁଙ୍କ ରକ୍ତକୁ ଡେଇଲି ଆପ୍ଲାଏ କରିବା ଦରକାର। ଦ୍ୱିତୀୟ ଟିପ୍ସ ହେଉଛି ଈଶ୍ୱରଙ୍କ ବାକ୍ୟ। ଏ ବାକ୍ୟ କେମିତି ପବିତ୍ର କରେ? ଶୁଣିବା ଦ୍ୱାରା ଆଉ ପଢିବା ଦ୍ୱାରା। ଏଇଦର ଶୁଣନ୍ତୁ, ବହୁତ ଶୁଣନ୍ତୁ, ଘରେ ବହୁତ ମେସେଜ ରଖନ୍ତୁ, ଶୁଣନ୍ତୁ, ଅଡିଓ ବାଇବଲ ରଖନ୍ତୁ, ଶୁଣନ୍ତୁ। ଅଯଥାରେ ମୋବାଇଲ ଗୁଡାକରେ ଅଦରକାରୀ ଆପ୍ସ ଗୁଡାକ ଡିଲିଟ୍ କରନ୍ତୁ, ଯୋଉଟା ତୁମର ବିଲକୁଲ କାମ ଆସୁନାହିଁ। ଅଯଥାରେ ମୋବାଇଲକୁ ଜାମ୍ କରିକି ରଖିଛି, ସେଗୁଡାକ ହଟେଇ ଦିଅନ୍ତୁ। ଅଡିଓ ବାଇବଲ ରଖନ୍ତୁ, ଭଲ ଭଲ ପ୍ରଭୁଙ୍କ ଦାସମାନଙ୍କର ବାକ୍ୟ ଗୁଡାକ ରଖନ୍ତୁ, ଚାଲିଥିଲା ବେଳେ ତାହା କାନରେ ବାଜୁଥାଉ। କାହିଁକି ସର୍ପ ଆସି କହିଲା ହବାକୁ, ଯଦି ହବା କାଲୁଣି ଥାନ୍ତା ତ ପାପ କରିଥାନ୍ତା କି? କାନରେ ପଶିଲା, ପଶୁ ପଶୁ ଶୈତାନର କଥା ବିଶ୍ୱାସ କଲା। ତା ମାନେ ପରମେଶ୍ୱରଙ୍କର ବାକ୍ୟ, ଶୟତାନର କଥାରେ ଯଦି ଜଣେ ଲୋକ ନଷ୍ଟ ହେଇଗଲା, ପରମେଶ୍ୱରଙ୍କ ବାକ୍ୟ ତୁମ କାନରେ ସବୁବେଳେ ଗୁଞ୍ଜିବ, ତା କେତେ ଅଧିକ ପରିମାଣରେ କାମ ନ କରିବ? ଏଥିପାଇଁ ଲେଖାଗଲା, ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ, କାର୍ଯ୍ୟ ସାଧକ, ଶକ୍ତିଯୁକ୍ତ। ପ୍ରଭୁ କହିଲେ ସୃଷ୍ଟି ହେଉ, ହେଇଗଲା। ତାମାନେ it has a power to create something in your life. Create କରିପାରିବ, କିଛି ସୃଷ୍ଟି କରିପାରିବ, କିଛି ନୂଆ କରିପାରିବ। ତେବେ ୟା ଭିତରେ ଯାଅ। ଏସିଡି ଟୋପାଟିଏ କୋଉଠି ପଡ଼ିଲା ମାନେ ସେ କୋଉଠି ବି ପଡୁ, ତାର କାମ ସେ ଦେଖେଇବ। ଈଶ୍ୱରଙ୍କ ବାକ୍ୟ, it has a power. Hallelujah. ଏହାକୁ ପଢ। ତୁମର ମୁଡ ଖରାପ ଥିଲେ ମଧ୍ୟ read the Bible. ଏହା ତୁମର ମୁଡକୁ ଠିକ କରିବ। ଏହା ମଲ୍ଟିଭିଟାମିନ ପରି ବହୁତ ବେନିଫିଟ ଅଛି, କିନ୍ତୁ ୟାର ଗୋଟିଏ ୱିଙ୍ଗ ହେଉଛି ଆପଣଙ୍କୁ ପ୍ୟୁରିଫାଇ କରେ। ଏଣୁକରି ଈଶ୍ୱରଙ୍କ ବାକ୍ୟକୁ ଆମେ ଭୋଜନ କରିବା ଦରକାର, କିନ୍ତୁ ଏ ପାଟିରେ ନାହିଁ, ଆଖିରେ, କାନରେ। ଆଖି ଦେଇ ଯାଏ ପଢିବା ଦ୍ୱାରା, କାନ ଦେଇ ପଶେ ଶୁଣିବା ଦ୍ୱାରା। ତେଣୁ ଯେଉଁମାନେ ଘରେ ବାଇବଲ ପଢନ୍ତି, ଟିକେ ଲାଉଡଲି ପଢନ୍ତୁ। ବେଶୀ ପଣ୍ଡିତମାନଙ୍କ ପରି ଆଖି ବନ୍ଦ କରି, କାନ ବନ୍ଦ କରି, ମୁହଁ ବନ୍ଦ କରି ନାହିଁ ନା, ଟିକେ ଲାଉଡଲି ପଢିବେ। ତାହେଲେ କ'ଣ ହେବ? ଗ୍ରାମାର ବି ଠିକ ହେଇଯିବ, ଉଚ୍ଚାରଣ ବି ଠିକ ହେଇଯିବ। ହେଲେ ଭାବୁଥିବେ ଠିକ ପଢୁଛି ବୋଲି, ଆଉ ଉଲ୍ଟା ବୁଝିଥିବେ। କାହିଁକି ନିଜ ପାଟିରୁ ଭୁଲ ହେଲେ କାନ କହିବ, ଏମିତି ନଥିବ, ଦେଖେ ହେଇଛି। ବହୁତ ବର୍ଷର ବାଇବଲ ବଡ ଜ୍ଞାନୀ ମାନଙ୍କ ପରି ପାଟି ବନ୍ଦ କରି ପଢୁଥିଲି।
ଦେଖିଲା ବେଳକୁ କେତେ ଗୁଡାକ ଭୁଲ ଆଖିରେ ପଶି ଯାଇଛି। କହୁ କହୁ କହିଲେ, "ନାଇଁ ଆଜ୍ଞା, ସେମିତି ନାହିଁ।" ତାପରଠାରୁ ପାଟି ଖୋଲି ପଢିବା ଆରମ୍ଭ କଲେ। ବୋଲ ୟେଶୁ ମସିହ କି। ପବିତ୍ର ହେବା ପାଇଁ ତାଙ୍କ ବାକ୍ୟ ଆମକୁ ହେଲ୍ପ କରେ। ନମ୍ବର 3, ତାଙ୍କ ହୋଲି ସ୍ପିରିଟ ଆମକୁ ହେଲ୍ପ କରେ। Every day you should recharge your life with the power of Holy Spirit. ରୋମୀୟ 15ର 16, ପ୍ରଥମ ପିତର 1ର 2। ପବିତ୍ର ହେବା ପାଇଁ ତୃତୀୟ ପନ୍ଥା, ଚତୁର୍ଥ ପନ୍ଥା ହେଉଛି ଯିରିମିୟ 48ର 10। ସେ ଦୁଃଖରେ ପକେଇକି ପବିତ୍ର କରନ୍ତି, ପରସିକ୍ୟୁସନରେ ପକେଇ ପବିତ୍ର କରନ୍ତି। ଦେଶରେ ଯେଉଁ ଯେଉଁ ଜାଗାରେ କ୍ଲେଶ ଆସିଲା, ସେ ଜାଗାରେ ହୋଲିନେସ୍ ଆସିଲା, ରିଭାଇଭାଲ ଆସିଲା। ପଞ୍ଚମ ପବିତ୍ରତାକୁ ଟିକେ କହିବି। ଦ୍ୱିତୀୟ କରିନ୍ଥୀ 7ର 1 ପଢନ୍ତୁ।
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ, ଶରୀର ଓ ଆତ୍ମାର ସମସ୍ତ ଅଶୁଚିତାରୁ ଆପଣା ଆପଣାକୁ ଶୁଚି କରୁ। ପୁଣି ଈଶ୍ୱରଙ୍କୁ ଭୟ କରି
ଈଶ୍ୱରଙ୍କୁ ଭୟ କରି
ପବିତ୍ରତାରେ ସିଦ୍ଧ ହେଉ।
ହାଲେଲୁୟା। ପବିତ୍ରତାରେ 100କୁ 100 ମାର୍କ ଆସିବା ପାଇଁ ହେଲେ ଈଶ୍ୱରଙ୍କ ଭୟ ଦରକାର। ମୋ କଥାକୁ ବହୁତ ଧ୍ୟାନରେ ଶୁଣନ୍ତୁ। ଏଇ ପାଞ୍ଚଟି ମାଧ୍ୟମରେ ଆପଣ ପବିତ୍ର ହେଇପାରିବେ, ଜୋସେଫ ପରି, ତାଠୁ ଆହୁରି ବେଟର। କେମିତି? ଯୀଶୁଙ୍କ ରକ୍ତ ଆମକୁ ପବିତ୍ର କରେ କି ନାହିଁ? କରେ। କିନ୍ତୁ ପବିତ୍ରତାରେ ସିଦ୍ଧ ସେଥିରେ ହେବ ନାହିଁ। କେମିତି ଶୁଣନ୍ତୁ। ଯୀଶୁଙ୍କ ରକ୍ତରେ ଆମେ ସବୁ ପାପ ସ୍ୱୀକାର କରି ଆମେ ଛାଡ଼ିଦେବାରୁ ଯୀଶୁଙ୍କ ରକ୍ତ ଆମକୁ ଧୋଇକି ପରିଷ୍କାର କରେ। ଯେତେ ଲୋକ ଆମେ ପାପ ସ୍ୱୀକାର କରି ଛାଡ଼ିଲା ପରେ ମଧ୍ୟ ବେଳେ ବେଳେ ଇଚ୍ଛା ହୁଏ କି ନାହିଁ? ତାମାନେ ପରିତ୍ରାଣ ପାଇଲା ପରେ ମଧ୍ୟ ଇଚ୍ଛାଟା ମରେ ନାହିଁ, ଥାଏ। ଡୁବନ ନେଇ ନେଲୁ, ଆଉ ଟିକେ ଇମ୍ପ୍ରୁଭ ହେଲା। ପବିତ୍ର ଆତ୍ମା ପାଇଲୁ, ତଥାପି ଇମ୍ପ୍ରୁଭ ହେଲା। ପବିତ୍ର ଆତ୍ମା ପାଇ ପ୍ରଭୁ ଭୋଜ ନେଲୁ, ଆଉ ଟିକେ ଇମ୍ପ୍ରୁଭ ହେଲୁ। କିନ୍ତୁ ପବିତ୍ର ଆତ୍ମା ପାଇଥିବା ବ୍ୟକ୍ତି ମଧ୍ୟ ମିଷ୍ଟର ସାମସନ ବ୍ୟଭିଚାରରେ ପଡ଼ିଲେ। କାହିଁକି? ପବିତ୍ର ଆତ୍ମା ପାଇଥିବା ଦାଉଦ ମଧ୍ୟ ବ୍ୟଭିଚାରରେ ପଡ଼ିଲେ କି ନାହିଁ? ପବିତ୍ର ଆତ୍ମା ପବିତ୍ର କରନ୍ତି। ରୋମୀୟ 15:16, ପ୍ରଥମ ପିତର 1ର 2ରେ ମୁଁ କହିଲି ଏବେ। ତେବେ ପବିତ୍ର ଆତ୍ମା ପବିତ୍ର କରନ୍ତି, କିନ୍ତୁ କାହିଁକି ଏମାନେ ପବିତ୍ରତାରେ ସ୍ଥିର ହେଇକି ରହିପାରିଲେ ନାହିଁ? ତା ମାନେ ଏ ସବୁ ପବିତ୍ରତା ସହିତ ଆଉ ଗୋଟିଏ ପବିତ୍ରତାର ଉପାୟ, ବେଷ୍ଟ ଉପାୟ ହେଉଛି ଈଶ୍ୱରଙ୍କ ଭୟ, the fear of the Lord. କାହିଁକି? ଏଥିରେ କଣ ହେବ କହିବି, ତୁମେ ପବିତ୍ରତାରେ 100କୁ 100 ମାର୍କ ଆଣିବ। ଗୋଟେ ଶବ୍ଦ ଲେଖା ଅଛି, ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ବୋଲି କହିଲେ 100 100। ହାଲେଲୁୟା। ତାହେଲେ ଯୋସେଫ ପାଖରେ କଣ ଥିଲା? ଭୟ ଥିଲା। ହାଲେଲୁୟା। ପାଳକର କଥାରେ ଯଦି ଗୋଟେ ଯୁବା ଟିକେ ଠିକରେ ରହୁଛି, ପାଳକ ନ ଦେଖିଲା ବେଳେ ସେ ଚାନ୍ସ ମାରିଦେବ। ମା ବାପାକୁ ଡରିକି ଗୋଟେ ଝିଅ ଯଦି ସୁଧୁରିକି ରହୁଛି, ମା ବାପା ନଥିଲା ବେଳେ ତାର ଇତିହାସ ରଚିଦେବ ସେ। ତେଣୁ ଜଣେ ଲୋକକୁ ଯଦି ଭିତରେ ଈଶ୍ୱରଙ୍କ ଭୟର ଆତ୍ମା ନାହିଁ, from the core of the heart, ଈଶ୍ୱରଙ୍କ ଭୟର ଆତ୍ମା ଦରକାର। ସାମସନ ପାଖରେ ପରାକ୍ରମର ଆତ୍ମା ଥିଲା। ଈଶ୍ୱରଙ୍କ ଆତ୍ମା ସାତ ପ୍ରକାର, ଯିଶାଇୟ 11ର 1-2ରେ ଲେଖାଯାଏ। ତେବେ ସାତ ମଧ୍ୟରୁ ଶେଷ ତାର ୱିଙ୍ଗ ହଉଛି ଫିୟର ଅଫ the Lord. ଆପଣ ଏକଲା ଥିଲାବେଳେ ବି ପ୍ରଭୁଙ୍କ ଭୟ ଥିଲେ ମନ୍ଦ ଚିନ୍ତା ଆସିବାକୁ ଦେବେ ନାହିଁ। କେହି ନ ଦେଖିଲା ବେଳେ ବି ଭୟ ଯଦି ଥିବ, ପାପ କରିପାରିବେ ନାହିଁ। ବୋଲ ୟେଶୁ ମସିହ କି। ତେବେ ଈଶ୍ୱରଙ୍କ ଭୟରେ ଚାଲିବା ଲୋକମାନେ ପବିତ୍ରତାରେ କେତେ ମାର୍କ ଆଣିବେ? 100କୁ 100। କାହିଁକି? ପବିତ୍ରତାରେ ସିଦ୍ଧ। ସିଦ୍ଧ ବୋଲି କହିଲେ ଆଉ 1% ବି କମ ହେଲେ ସିଦ୍ଧ ନାହିଁ। ତା ମାନେ ଯଦି କେହି ହୋଲିନେସରେ ପରଫେକ୍ଟ ହେବା ପାଇଁ ଚାହାନ୍ତି, ପ୍ରେୟର କର କଣ ବୋଲି? ପ୍ରଭୁ, ତୁମର ଭୟର ଆତ୍ମା ମତେ ଦିଅ। ପରଭାଷା ବେଶୀ କହିଲେ ମଧ୍ୟ ଯଦି ଭୟର ଆତ୍ମା ପାଇନାହ, ପାପ କରିପାରିବ, ସାମସନ ପରି, ଦାଉଦ ପରି। ତା ମିନ୍ସ ଆମକୁ ଈଶ୍ୱରଙ୍କ ଭୟର ଆତ୍ମା ମାଗିବା ଦରକାର। ହାଲେଲୁୟା। ମୋର ସେଇ ପ୍ରାର୍ଥନା ଲଙ୍ଗ ଟାଇମରୁ, ପ୍ରଭୁ, ତୁମର ଭୟର ଆତ୍ମା ମୋ ଠାରେ ସର୍ବଦା ରହୁ। କାହିଁକି ମୁଁ ଉନ୍ନତି ପାଇବା ପାଇଁ ଚାହେଁ। ଅନେଷ୍ଟଲି ମୁଁ କହୁଛି, ମୁଁ କେବେ ଉନ୍ନତି ମାଗି ନାହିଁ ପ୍ରଭୁଙ୍କୁ। ଜୋସେଫ ମାଗିଥିଲା କି ମତେ ଉନ୍ନତି କର ବୋଲେ? ଓହୋ, ତାହେଲେ ଅଯଥା କୁମ୍ଭୀର କାନ୍ଦଣା କାନ୍ଦି ମାଗିଲେ ମଧ୍ୟ ମିଳିବ ନାହିଁ। ପଡ଼ିଶା ଲୋକର ହାତ ଧରି କୁହନ୍ତୁ, ହାତ ଧରି କୁହନ୍ତୁ ଆଜ୍ଞା, ଟିକେ ପ୍ରେମରେ କୁହନ୍ତୁ ଆଜ୍ଞା, ଖାଲି ମାଗିଲେ ମିଳିବ ନାହିଁ, ସୁଧରି ଗଲେ ପ୍ରଭୁ ଦେବେ। ବୋଲୋ ୟେସୁ ମସିହ କି ହାଲେଲୁୟା। ଜୋସେଫକୁ ପରମେଶ୍ୱର ଗୁଡ଼ାଏ ବ୍ଲେସିଂ ଦେଲେ। ସେ ଭିତରୁ ତା ଭାଇନାର ପୋଜିସନ ୟାକୁ ମିଳିଗଲା, ୟାର ପିଲାମାନଙ୍କୁ ମିଳିଗଲା। ନମ୍ବର 2, ଗୁଡ଼ାଏ ଅଛି, ସେ ଭିତରେ 7 ବ୍ଲେସିଂସ୍ ଅଛି ଜୋସେଫକୁ ଯାହା ମିଳିଲା। ନମ୍ବର 2, ସେ ଦେଶର ସେ ହେଇଗଲେ ପ୍ରଧାନମନ୍ତ୍ରୀ। କ'ଣ ପାଇଁ ହେଲେ? Just because he was holy. ନମ୍ର ପବିତ୍ର ଲୋକକୁ ପ୍ରଭୁ ଉନ୍ନତ କରନ୍ତି। ନମ୍ବର 3, ସେଇ ଦେଶରେ ତାଙ୍କୁ ଏତେ ସମ୍ମାନ ମିଳିଲା, ରାସ୍ତାରେ ଗଲାବେଳକୁ ସମସ୍ତେ ପ୍ରଣାମ କରୁଥିଲେ। ଏହା ମିଳେ ନାହିଁ। ରାଜାମାନଙ୍କୁ ଲୋକମାନେ ଅଭିଶାପ ଦିଅନ୍ତି, ରାଗନ୍ତି। ନମ୍ବର 4, ଜେଲ ଖାନାରେ ଥିବା କଏଦୀ ରାଜା ଘରର ଜ୍ୱାଇଁ ହେଇଗଲା। ନମ୍ବର 5, ବ୍ଲେସେଡ ଫ୍ୟୁଚର, ତାର ଆଡ୍ରେସ ଚେଞ୍ଜ ହେଇଗଲା। ପ୍ରଭୁ ତାକୁ ବହୁତ ଆଶୀର୍ବାଦ କଲେ। ଦୁଇ ଗୋଟି ପୁଅ ଦେଲେ। ପୁଅମାନଙ୍କର ନାଁ ମନାସେ, ଏଫ୍ରାଇମ। ମନାସେର ଅର୍ଥ କ'ଣ, ଏଫ୍ରାଇମର ଅର୍ଥ କ'ଣ କହିବି? ତାର ଏଣ୍ଟାୟାର ଲାଇଫ ଷ୍ଟୋରିକୁ ସେ ଦୁଇଟି ନାଁରେ କହିଲା। ପରମେଶ୍ୱର ମୋତେ ଫଳବାନ କଲେ ବୋଲି କହିଲା, ମୋର ଦୁଃଖକୁ ଦେଖିଲେ ବୋଲି କହିଲା। Hallelujah, hallelujah. ନା ଟିକେ ପଢ଼ନ୍ତୁ, ଯେତେବେଳେ ସେ ନାଁ ରଖିଲା ତାହା ବହୁତ ହାର୍ଟ ଟଚିଂ ପାର୍ଟ। ଆଦି ପୁସ୍ତକ 41 ଅଧ୍ୟାୟର 51।
ତହିଁରେ ଯୋସେଫ ଜ୍ୟେଷ୍ଠର ନାମ ମନଃଶି ବିସ୍ମୃତି ରଖିଲେ।
ବିସ୍ମୃତି। ହଁ।
କାରଣ ସେ କହିଲେ, ପରମେଶ୍ୱର ମୋହର ସମସ୍ତ କ୍ଲେଶର ଓ ନିଜ ପୁତ୍ର ଗୃହର ବିସ୍ମୃତି ଜନ୍ମାଇ ଅଛନ୍ତି।
ବିସ୍ମୃତି, ସ୍ମୃତି। ଓକେ।
ପୁଣି ଦ୍ୱିତୀୟ ପୁତ୍ରର ନାମ ଇଫ୍ରମୀୟ ଫଳବାନ ରଖିଲେ।
ଇଫ୍ରମୟ ନାହିଁ, ଇଫ୍ରଇମ।
ଇଫ୍ରୟିମ। ଇଫ୍ରୟିମ।
ଇଫ୍ରଇମ। ଓକେ, ହେଲା।
କାରଣ ଫଳବାନ।
ଅର୍ଥାତ୍ କ'ଣ? ବାସ୍ ଶୁଣନ୍ତୁ, ଯେତେବେଳେ ଜୋସେଫର ପ୍ରଥମ ପୁଅ ଜନ୍ମ ହେଲା, ଆମେ ହେଲେ ଆଜିକାଲି ପିଲାମାନେ କ'ଣ କ'ଣ ନାଁ ସବୁ ରଖନ୍ତି, କିନ୍ତୁ ଜୋସେଫ ଦେଖିଲା, ତାର ଲାଇଫକୁ ଦେଖିଲା, ମୋର ବାପାଙ୍କ ଘରର ଯୋଉ ମତେ ବହୁତ ମନେ ପଡୁଥିଲା, ମାକୁ ମନେ ପକଉଥିଲି, ବାପାକୁ ମନେ ପକଉଥିଲି, ଘରର ସୁଖକୁ ମନେ ପକଉଥିଲି। ମୁଁ 13 ବର୍ଷ କାଳ ଦୁଃଖରେ ରହିଲି, ଜେଲ ଗଲି, ଦାସ୍ୟ କର୍ମ କଲି, ମାଡ଼ ଖାଇଲି, ନିନ୍ଦା ସହିଲି, ଦୁଃଖ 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 ଦୁଃଖ। ମୁଁ ପାପ କଲି ନାହିଁ, ପବିତ୍ରତା ନିମନ୍ତେ ଦୁଃଖ ସହିଲି, ଭାଇମାନଙ୍କ ଦ୍ୱାରା ନିନ୍ଦିତ ହୋଇକି ବିକ୍ରି ହେଲି, ଜେଲକୁ ଗଲି। ଏସବୁ ଦୁଃଖରେ ମୋ ପରମେଶ୍ୱର ମୋର ଦୁଃଖକୁ ଦୂର କରିଦେଲେ, ଦୁଃଖକୁ ଦୂର କରିଦେଲେ। ଏ ମନସୀର ଅର୍ଥ ହଉଛି ପ୍ରଭୁ ଦୁଃଖକୁ ମନରୁ ହଟେଇ ଦେଲେ। ବିସ୍ମୃତି ମାନେ ସ୍ମୃତିରୁ ଦୁଃଖ ଦୂର ହେଇଗଲା। ଆଜି ଲୋକ କଣ ଚାହୁଁଛନ୍ତି ଜୀବନରେ? ଦୁଃଖ ଆମର ମାନେ ଆମ ଜୀବନରେ କିଏ ଆସିଯାଉ? ମନାସେ। ଏଇଟା ତା ଲାଇଫର ଟୋଟାଲ ଷ୍ଟୋରିକୁ ସେ ଦୁଇଟି ନାଁରେ ରଖିଦେଲା। ମୋର ପାଷ୍ଟ ଲାଇଫର ଦୁଃଖକୁ ପ୍ରଭୁ ଦୂର କରିଦେଲେ। ତା ମାନେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପବିତ୍ର ଜୀବନ ବିତାନ୍ତୁ, ପ୍ରଭୁ ଆପଣଙ୍କୁ ଏତେ ଉନ୍ନତି କରିବେ, ଅତୀତର ଦୁଃଖ ପାଶୋରି ଯିବେ ଆପଣ। Hallelujah, hallelujah. ତାପରେ ଆଉ କିଛି ଦିନ ପରେ ଆଉ ଗୋଟେ ପୁଅ ଜନ୍ମ ହେଲା। ସେତେବେଳକୁ ସେ ଦେଶରେ ସବୁ ତାର କଥାରେ ସବୁ କାମ ହଉଛି, ସିଏ ସାଇନ୍ କଲେ ସବୁ ବିଲ୍ ପାସ୍ ହଉଛି। ସେ ଦେଶରେ ସମସ୍ତେ ତାର କଥା, ଏପରିକି ଫାରୋ ରାଜା ମଧ୍ୟ ତାର କଥା ମାନୁଛନ୍ତି। ପୁରା ଦୁନିଆ ଜାଣିଗଲା ଏ ଦେଶରେ ଗୋଟେ ନୂଆ ରାଜା ଆସିଛନ୍ତି, ବହୁତ ବୁଦ୍ଧିମାନ, ବହୁତ ଜ୍ଞାନୀ, ବହୁତ ଭଲ। ସମସ୍ତେ ତାର ପ୍ରଶଂସା କଲା ବେଳକୁ ଜୋସେଫ କହିଲେ, ମୁଁ ଏତେ ଫ୍ରୁଟଫୁଲ ହେଲି, ମୋର ପୁଅର ନାଁ ପରମେଶ୍ୱର ମତେ ଫଳବାନ କରିଛନ୍ତି।
ତା ନାମ ହଉଛି ଇଫ୍ରାଇମ। କଣ ଦରକାର ଆମକୁ ଲାଇଫରେ? ଇଫ୍ରାଇମ। କାହାକୁ ପ୍ରଭୁ ଦେବେ? ହେଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି ରୁବେନ ଆଜ୍ଞାଙ୍କୁ, ବାଇବଲ ରୁବେନକୁ। ମୋ ପାଖରେ ଫୋନ ନମ୍ବର ଅଛି, ଦରକାର କି? ଅଛି ଫୋନ ନମ୍ବର। ମୁଁ ଫୋନ କଲି, ନେଟୱାର୍କ ଧରିଲା ସାଙ୍ଗେ ସାଙ୍ଗେ। ମୁଁ କହିଲି, ଭାଇନା, ପ୍ରଭୁ ତୁମକୁ କଣ କଲେ, ଟିକେ ତୁମର ଏକ୍ସପିରିଏନ୍ସ କୁହ। ସଦା ପ୍ରଭୁ ମଙ୍ଗଳମୟ ବୋଲି ଆଜିକାଲି ଟିଭିରେ ଏତେ ପ୍ରଚାର ହଉଛି, ସବୁ ପ୍ରିଚର ମାନେ "God is good, God is good, all the time God is good. Tell me something, how far God is good, what is your experience?" Reuben କହିଲା, ସତ ସଦାପ୍ରଭୁ ମଙ୍ଗଳମୟ, କିନ୍ତୁ ମୋର ପରି ଲୋକ ପାଇଁ ସେ ବିଲକୁଲ ମଙ୍ଗଳମୟ ନାହିଁ ରେ ବାବୁ। ତୁ ଜୀବନରେ କେବେ ହେଲେ ମୋର ପରି ହେଉନା ବୋଇଲା ମତେ। ରୁବେନର ଫୋନ ନମ୍ବର କୋଉଠି ଅଛି କହିବି? ରୁବେନର ନାହିଁ, ବାଇବଲର ସବୁ ସାଧୁ ମାନଙ୍କର ଫୋନ ନମ୍ବର ଅଛି। ଆପଣ ଯାହାକୁ ଚାହିଁଲେ ତାକୁ ଫୋନ କରିପାରିବେ। ଫୋନ ନମ୍ବର ହେଉଛି ଏବ୍ରୀ 11:3-4।
ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାହା ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି।
ମରିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ। ହେଲେ ହେବଲକୁ ମୁଁ ସାଙ୍ଗେ ସାଙ୍ଗେ, ତମେ ବଞ୍ଚିଛ ପୁଣି କି ମରିଗଲେ ମଧ୍ୟ କଥା ହଉଛ ବୋଲି ଲଗ ଲଗ ଲାଗିଗଲା ଫୋନ। ଯଦି ହେବଲ କଥା ହଉଛନ୍ତି, ବାକି ଲୋକ କଥା ହେବେନି କି? ବିଶ୍ୱାସରେ ବାଇବଲ ଅନ୍ କର, ଆଣ୍ଠୁ ଭାଙ୍ଗ, ଦେଖିବ ସେ କଥା ହେବେ। ମତେ ସତକୁ ସତ ଲାଗିଲା, ବାଇବଲର ସାଧୁମାନେ ଆମ ସହିତ କଥା ହୁଅନ୍ତି ବାଇବଲ ପଢିଲା ବେଳେ। ତେଣୁକରି ସେଇ ଦିନାବଧି ମୋର ସଂକଳ୍ପ ହେଲା, ମୁଁ ଯୁବାମାନଙ୍କୁ, ଆପଣମାନଙ୍କୁ କହିବି, ଆମେ ସବୁ ଯୁବା ଆମେ ଗୋଟେ ଦୃଢ ସଂକଳ୍ପ ନେଉ, ଯୋସେଫର ପରମେଶ୍ୱର ମୋହର ପରମେଶ୍ୱର, ମତେ କାହାରି ସାହାଯ୍ୟ ଦରକାର ନାହିଁ, ମୁଁ ଆପଣଙ୍କୁ ଶୁଚି କରି ଧରି ରଖିବି। କାହିଁକି? ପରମେଶ୍ୱର ପବିତ୍ର ଲୋକମାନଙ୍କୁ ଉନ୍ନତି କରନ୍ତି। Hallelujah, hallelujah. ଦାନିଏଲକୁ ଦେଖିବେ, ଦାନିଏଲକୁ କହିବା ପାଇଁ ମୁଁ ଚାହୁଁନି, ଦାନିଏଲ ବିଷୟରେ କହିବା ପାଇଁ ଚାହେଁନି। ଦାନିଏଲ ଆପଣା ମନରେ ସ୍ଥିର କଲା, ମୁଁ ରାଜାଙ୍କର ଖାଦ୍ୟ ଖାଇ ଅଶୁଚି ହେବି ନାହିଁ। ଏହି ହେତୁରୁ ସେ ଦେଶରେ ତାର ଉନ୍ନତି ହେଲା। That means holy people will receive promotion from God. ଯୁବାମାନେ, ଯଦି ତୁମେ ଚାହୁଁଛ ମୋର ଉନ୍ନତି ହଉ ବୋଲି, ତୁମର ଯଦି କେହି ସପୋର୍ଟର ନାହାନ୍ତି, କେହି ସ୍ପନ୍ସର ନାହାନ୍ତି, କେହି ତୁମର ଉପାୟ କରିବା ଲୋକ ନାହାନ୍ତି, ମନେ ରଖନ୍ତୁ, ଯୋସେଫର ମଧ୍ୟ କେହି ନଥିଲେ, କିନ୍ତୁ ଉନ୍ନତି କାହା ଦ୍ୱାରା ଆସେ ନାହିଁ? କୌଣସି ଲୋକ ଦ୍ୱାରା ଆସେ ନାହିଁ, ପୂର୍ବ ପଶ୍ଚିମ ଦକ୍ଷିଣରୁ ଆସେ ନାହିଁ। ଉତ୍ତର ଦିଗର ସିୟୋନ ପର୍ବତରେ ନିବାସକାରୀ ପରମେଶ୍ୱର ତୁମକୁ ପ୍ରତିଦିନ ବିଚାର କରିବେ। ଯଦି ତୁମେ ପବିତ୍ରତାରେ ପାସ୍ ହେବ, 100କୁ 100 ମାର୍କ ଆଣିବ, ପବିତ୍ରତାରେ ସିଦ୍ଧ ହେଇକି ରହିବ, ପ୍ରଭୁ ତୁମକୁ ଯୋସେଫକୁ ଉଠେଇଲା ପରି ଉନ୍ନତ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ବୋଲ ୟେସୁ ମସିହ କି। ତା ମାନେ ଆମ ଜୀବନର ଉନ୍ନତିର ପ୍ରଥମ ଚାବିକାଠି ହେଉଛି ପବିତ୍ରତା, ତାହା ବି ଏସ୍ପେଶାଲି ଶାରୀରିକ ଅଭିଳାଷରୁ ପଳାୟନ କରି ପବିତ୍ର ହେବା। ତାହେଲେ ଅବନତିର ପ୍ରଥମ ଦୁର୍ଗତି କ'ଣ? ଅବନତିର ପ୍ରଥମ କାରଣ କ'ଣ? ଶାରୀରିକ ଅଭିଳାଷ। ତେଣୁକରି ଜଣେ ପ୍ରଭୁଙ୍କ ଦାସ ମତେ କହିଲେ, "पास्टर जी, ये शरीर बहुत बढ़िया जरूर है, पर मैं इसका बात नहीं मानता।" ସେ ଗୋଟେ ବଡ଼ वर्शिपर बोला, "बहुत बढ़िया शरीर जरूर है, पर ये शरीर बहुत ही कचरा है, ये हमेशा बुरा बात करता है।" हिंदी में लिखा है, मन सारे बातों में सबसे ज्यादा धोखा देने वाला। मन क्या देने वाला है? आपको धोखा देने वाला आपका दोस्त नहीं है, आपका भाई नहीं है, आपका फ्रेंड नहीं है, उससे भी ज्यादा धोखा देने वाला आपका मन है। आपका मन हमेशा खराब काम करवाएगा। ଏଥିପାଇଁ ପ୍ରଥମ ଅବନତି ବାଇବଲରେ ଦେଖିବେ, ରୁବେନକୁ ଦେଖିବେ, ଆଉ ଯଦି ଦେଖିବେ ହବାକୁ ଦେଖିବେ, ଦେଖିଲା ଆଖି ଉପରେ ଜୟ, ଆଖିର ଅଭିଳାଷ ଉପରେ ଜୟ ପାଇପାରିଲା ନାହିଁ। ଦାଉଦ, ସାମସନ, ସୋଲୋମନ ଏମାନଙ୍କର ଅବନତି, ଜୀବନରେ ଉତ୍ଥାନ ପତନ, ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଲେ, ଯେହେତୁ ସେମାନେ ଶାରୀରିକ ଅଭିଳାଷ ଉପରେ ଜୟ ପାଇପାରିଲେନି। ଆଜି ସଂକଳ୍ପ ନେଉ ଆଉ ଈଶ୍ୱରକୁ ଭୟର ଆତ୍ମା ମାଗୁ, ସେ ନିଶ୍ଚୟ ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ତେବେ ଉନ୍ନତିର ପ୍ରଥମ କାରଣ ହେଉଛି ପବିତ୍ରତା, ଅବନତିର ପ୍ରଥମ କାରଣ ହେଉଛି ଶାରୀରିକ ଅଭିଳାଷର ଅଶୁଚିତା, ଅପବିତ୍ରତା। ଦ୍ୱିତୀୟ ଚାବି, ଦ୍ୱିତୀୟ କି, ସେକେଣ୍ଡ କି, ସେକେଣ୍ଡ କି ହେଉଛି ହ୍ୟୁମିଲିଟି। ପରମେଶ୍ୱର ନମ୍ର ଲୋକମାନଙ୍କୁ ଉନ୍ନତ କରନ୍ତି, ଗର୍ବୀମାନଙ୍କୁ ଅବନତ କରନ୍ତି। ବାଇବଲର ନମ୍ର ଲୋକମାନଙ୍କୁ ସେ ଉନ୍ନତ କଲେ। ଗଣନା ପୁସ୍ତକ 12 ଅଧ୍ୟାୟ ତହିଁର 3ରେ ଲେଖାଗଲା, ପୃଥିବୀର ସମୁଦାୟ ଲୋକମାନଙ୍କ ମଧ୍ୟରେ ମୋଶା ସମସ୍ତଙ୍କ ଠାରୁ ଅଧିକ ନମ୍ର ଥିଲା। ପରମେଶ୍ୱର ମୋଶାଙ୍କୁ ନମ୍ର କରିବା ପାଇଁ ମିଶର ଦେଶରୁ ବାହାର କରିନେଲେ, ଗୋଟିଏ ନମ୍ରତାର ସ୍କୁଲରେ ପକାଇଦେଲେ। ଆଉ ଜିଥ୍ରୋଙ୍କ ଘରେ ସେ 40 ବର୍ଷ ରହିଲା ଆଉ ସେଠାରେ ସେ ନମ୍ର ହେଲା। ମୁଁ ଅନେକ ଥର କହିଛି, ମୋଶା ଗୋଟିଏ ଗର୍ବୀ ଲୋକ ଥିଲା। ସ୍ୱାଭାବିକ କଥା, ଝିଅମାନେ ମା ଘରେ ଥିଲାବେଳେ ବହୁତ ଖୁସିରେ, ଗେଲରେ, ସ୍ନେହରେ, ଆଉ ବେଳେବେଳେ ବହୁତ ଟେମ୍ପର ହୁଅନ୍ତି, ବହୁତ ରାଗି ରୁହନ୍ତି, ବହୁତ ଗର୍ବୀ ରୁହନ୍ତି। କାହିଁକି? ମା ଘରେ ସେମାନେ ହେଲେ ରାଜକୁମାରୀ। ଶାଶୁ ଘରକୁ ଗଲା ପରେ ଧୀରେ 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 ସବୁ ଚେଞ୍ଜ ହେଇଯାଏ, ଆଉ ସେମାନଙ୍କୁ ସେମିତି ସୁବିଧା ମିଳେ ନାହିଁ। ତେବେ ବାପା ଘରେ ଥିଲାବେଳେ ମୋଶା କେମିତି ଥିଲା? ରାଜା, କିଙ୍ଗ, ରାଣୀଙ୍କର ପୁଅ, ମିଶର ଦେଶର ସମସ୍ତ ବିଦ୍ୟାରେ ପାରଙ୍ଗମ ଥିଲା, ଯୁଦ୍ଧ କରିବା ଜାଣିଥିଲା, ଖଡ଼ଗ ମାରିବା, ତୀର ମାରିବା, ଧନୁ ମାରିବା ଇତ୍ୟାଦି ସବୁ କଳାରେ ପ୍ରବୀଣ ଥିଲା। ଜ୍ୟୋତିଷ ଶାସ୍ତ୍ରଜ୍ଞ, ସକଳ ବିଦ୍ୟାରେ ପୂର୍ଣ୍ଣ ଥିଲା ବୋଲି ଲେଖା ଅଛି ପ୍ରେରିତ 7:22-23ରେ। କଥା କହିବାରେ ବି ଏକଦମ ନିପୁଣ ଥିଲା। କିନ୍ତୁ ପ୍ରଭୁ ଦେଖିଲେ ଏ ବ୍ୟକ୍ତି କୁ ପ୍ରସ୍ତୁତ କରାଇବାର ଅଛି। ପ୍ରଭୁ ତାକୁ ସେଠାରୁ ନେଇଗଲେ। ନିଜ ବାପ ଘରୁ, ମିଶର ଦେଶର ସବୁ ସୁଖରୁ ବାହାର କରି ତାକୁ ଶ୍ୱଶୁର ଘରେ ପ୍ରଭୁ ପକାଇଦେଲେ। ଶ୍ୱଶୁର ଘରେ ମୁଁ ଅନେକ ଥର କହିଛି, ଶାଶୁ ଶ୍ୱଶୁର, ତାର ଉପରେ ଦେଢ଼ ଶାଶୁ, ତା ତଳର ଶାଳୀମାନେ ଥିବେ, ଏମାନଙ୍କର ତାଡ଼ନା ତାକୁ ନମ୍ର କରିଦେଲା। କୌଣସି ଜ୍ୱାଇଁ ପୁଅ ଶାଶୁ ଘରେ ବେଶୀ ଦିନ ରହିବାକୁ ଭଲ ପାଆନ୍ତି ନାହିଁ, ଏହା ସତ କଥା। କିନ୍ତୁ ମୁଁ ପଚାରିବି କାହିଁକି? କାହିଁକି କହିବି? କାହିଁକି ସେ ଘରର ଗୋଟେ କଥା ଶୁଣିବାକୁ ଆଙ୍କୁ କଷ୍ଟ ଲାଗେ। କାହିଁକି କଷ୍ଟ ଲାଗେ? ପ୍ରାଇଡ। ଶୁଣି ପାରିବେ ନାହିଁ, ଆମକୁ କହିଦେଲେ, ଆମର ଅପମାନ କରିଦେଲେ, ଆମକୁ ନୀଚ ଦେଖିଦେଲେ। ଏଇ ଯୋଉ ଗର୍ବ ଭାବନା ଆସେ, ପରମେଶ୍ୱର ଦେଖିଲେ ନମ୍ର କରିବା ପାଇଁ ପରମେଶ୍ୱର ତାକୁ ଶ୍ୱଶୁର ଘରେ ଛାଡ଼ିଦେଲେ, ଆଉ କିଛି ବାଟ ନାହିଁ। ଦୁଃଖର କଥା ଯେ ମୋଶାର ଦୁଃଖର କଥା କଣ, ସେଠାରୁ ଖସିକି ଆସିବା ପାଇଁ ରାସ୍ତା ବି ନାହିଁ। ଗାଳି ଖାଇ ଖାଇ, ନିନ୍ଦା ଖାଇ ଖାଇ, ମୁଁ ଅନେକ ଥର କହିଛି, ତେଣୁ ତାହାକୁ ଆଉ କହିବା ପାଇଁ ଚାହେଁ ନାହିଁ। ଶ୍ୱଶୁର ଘରେ 9ଟା ଯାଏ ସହି ହବ? ସହି ହବ ନାହିଁ। ନିଜ ଇଚ୍ଛାରେ ଡିମାଣ୍ଡ କରିହେବ? ମୋଶାର ଖାଇବାର ଡିମାଣ୍ଡ ଚାଲିଗଲା। ମା ଘରେ ଥିଲା ତ ରାଜା ପରି ଖାଉଥିଲା, ଶ୍ୱଶୁର ଘରେ ଯାହା ବି ମାଣ୍ଡିଆ ପେଜ ମିଳିଲା ପିଇଲା। ଶ୍ୱଶୁର ବୁଢ଼ା ଆଣିକି ଦେଲା ଗୋଟେ ଧୋତି, ପିନ୍ଧିନେ ବାପା। ସେମାନେ ହେଲେ ଗୋରୁ ପାଳକ, ମେଷ ପାଳକ, ସେ ମଇଳା ଧୋତି ପିନ୍ଧିଲା। ଲୁଗାର ଗର୍ବ ମଧ୍ୟ ପଳେଇଲା, ଖାଇବାର ଗର୍ବ ମଧ୍ୟ ପଳେଇଲା। ରାଜା ଘରେ ଯୋଉ ସୁଆଦିଆ ତରକାରୀ ଖାଉଥିଲା, ଶ୍ୱଶୁର ଘରେ ମିଳିବ? ଯଦି ଫୋପାଡ଼ି ଦେବ, ଶ୍ୱଶୁର ବୁଢ଼ା କଣ କରିବ? ଖାଇବାର ଗର୍ବ, ପିନ୍ଧିବାର ଗର୍ବ, ତାର କଥା ଭାଷାର ଗର୍ବ ସବୁ ପଳେଇଗଲା। ଏତେ ଗାଳି ଖାଇଲା, ଫାଇନାଲି ମୋଶା କଥା କହିବା ବନ୍ଦ କରିଦେଲା ବୋଲି ହିଷ୍ଟୋରିଆନ୍ସ ମାନେ କହନ୍ତି। ନୀରବ ରହୁ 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 କଥା କହିବା ପାଶୋରି ଯାଇଛି। ପ୍ରଭୁ ତା ଚାରି ପାଖରେ ସାପମାନଙ୍କୁ ରଖିକି ତାକୁ ଫେଣ ମାଡ଼ ଖୁଆଇ ଖୁଆଇକି ତାକୁ ନମ୍ର ବନାଇଲେ। ନମ୍ରତା ଗୋଟିଏ ଗିଫ୍ଟ ନୁହଁ, ନମ୍ରତା ଗୋଟିଏ ପ୍ରାକ୍ଟିକାଲ ଲେସନ।
ତେବେ 40 ବର୍ଷର କୋର୍ସ ହଉଛି ନମ୍ରତା। ହୋଲିନେସ୍ କେତେ ବର୍ଷର କୋର୍ସ ବୋଲି ମୁଁ କହିଲି? 11 ବର୍ଷ। ଜୋସେଫ 11 ବର୍ଷରେ ପାସ୍ ହେଲେ, କିନ୍ତୁ ନମ୍ରତା ତାଠାରୁ ବଡ କୋର୍ସ। ମୋଶାଙ୍କୁ 40 ବର୍ଷ ଲାଗିଲା କମ୍ପ୍ଲିଟ ହମ୍ବଲ ହେବା ପାଇଁ। ତେଣୁକରି ଖାଲି ମୋଶା ନୁହେଁ, ମୋଶା ନମ୍ରତାରେ ପୁରାପୁରି ପାସ୍ ଥିଲେ। ତେଣୁକରି ସାରା ଦୁନିଆରେ ପରମେଶ୍ୱର ଆଉ କାହାକୁ ମନୋନୀତ କଲେ ନାହିଁ ଇସ୍ରାଏଲର ଲିଡର ହେବା ପାଇଁ, ପରମେଶ୍ୱର ମୋଶାକୁ ଉଠେଇକି ଆଣିଲେ। ତାମାନେ ନମ୍ର ଲୋକମାନଙ୍କୁ ପରମେଶ୍ୱର ଉନ୍ନତ କରନ୍ତି। ହାରଣ ଅଛି ଟ୍ୟାଲେଣ୍ଟେଡ, କିନ୍ତୁ ହାରଣକୁ ପ୍ରଭୁ କଥା କହିପାରୁନାହାନ୍ତି। ହାରଣକୁ ପ୍ରଭୁ ସେପରି ଲିଡରସିପ ଦେଇପାରିବେ ନାହିଁ, କାହିଁକି ସେ ନମ୍ର ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ମୋଶା ଏତେ ନମ୍ର ଥିଲା, ତେଣୁ ପ୍ରଭୁ ତାହାକୁ ଉଠେଇକି ଆଣିଲେ। ପ୍ରଭୁ ତାକୁ ତିନି ଗୋଟି ଅଫିସ ଦେଲେ: ବିଚାରକର୍ତ୍ତା, ଭାବବାଦୀ, ମହାଯାଜକ। ମୋଶା କେବେ ହେଲେ ପ୍ରେ କରିଥିବ କି ପ୍ରଭୁ ମତେ ମହାଯାଜକ ବନାଅ ବୋଲି? ମୋଶା କେବେ ହେଲେ ମାଗିଥିବ କି ମତେ ପ୍ରଫେଟ ବନାଅ ବୋଲି? ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଏତେ ହମ୍ବଲ କରନ୍ତୁ, ନମ୍ର ବନାନ୍ତୁ, ପ୍ରଭୁ ତୁମର ଆଶାର ବାହାରେ ତୁମକୁ ପୋଜିସନ ଦେବେ। ଏଣୁ ମାଥିଉ 5 ଲେଖାଗଲା, ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର। ହଁ, ନମ୍ର ଲୋକମାନଙ୍କୁ ପ୍ରଭୁ ଅଧିକାରୀ ବନାନ୍ତି। ଯୀଶୁ କହିଲେ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ। ଆଉ ତାମାନେ ଶିଖ, ମୋର ହ୍ୟୁମିଲିଟିକୁ ଶିଖ, ମୋର ନମ୍ରତାକୁ ଶିଖ। ଏଇଟା ଶିଖିବାର ବିଷୟ, ଏ ଆପେ ଆପେ ଆସେ ନାହିଁ। ଆପଣଙ୍କୁ ଶିଖିବାକୁ ପଡିବ କେମିତି ନମ୍ରତାରେ କଥା ହେବେ, ନମ୍ରତାରେ କେମିତି ଆଚରଣ କରିବେ, ନମ୍ରତାରେ କେମିତି ବଞ୍ଚିବେ, ନମ୍ରତାରେ କେମିତି ଆପଣାକୁ ରଖିବେ, ଶିଖିବାର ବିଷୟ। ଯଦି ଆପଣ ଶିଖିବା ପାଇଁ ଚାହିଁବେ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମରି ସ୍କୁଲରେ ମତେ ଆଡମିସନ କରାଇ ଦିଅ। କେଉଁ ସ୍କୁଲରେ? ନମ୍ରତାର ସ୍କୁଲରେ। ସବଜେକ୍ଟ କେତେ ବର୍ଷର? ଇସ୍ରାଏଲ ମାନଙ୍କୁ ଏଇ ସବଜେକ୍ଟ 40 ବର୍ଷ ପଢିବାକୁ ପଡିଲା। ଆଡମିସନ ନେଇଥିଲେ ପାଖାପାଖି 50 ଲକ୍ଷରୁ ଅଧିକ, ଦୁଇ ଲୋକ ପାସ୍ ହେଲେ। ତାମାନେ ଏଇଟା ସହଜ ସବଜେକ୍ଟ। ଆପଣ ଭାବୁଥିବେ କେତେ ଲୋକ, ମୁଁ ତ ନମ୍ର ଲୋକ ବାବା, ମତେ ଦରକାର ନାହିଁ। ଶୁଣନ୍ତୁ, ଆପଣ କେତେ ନମ୍ର ଟିକେ କହିବି। ନମ୍ରତାର ଡେଫିନେସନ ହଉଛି ନିଜକୁ ଅନ୍ୟଠାରୁ ଛୋଟ ମନେ କରିବା। This is called humility, okay? ଗର୍ବର ଡେଫିନେସନ କ'ଣ ହେଇଥିବ? ନିଜକୁ ଅନ୍ୟଠାରୁ ବଡ଼ ମନେ କରିବା। ସିଏ କ'ଣଟା ଗାଉଛି, ମୁଁ ତାଠୁ ଭଲ ମୁଁ ଗାଏ। ମନରେ ଯଦି ଏ ଭାବନା ଆସୁଛି, ଯଦି ଆସିବି ଗଲା, ତୁମେ କହିଲ ନାହିଁ, that means you are having pride. ବ୍ୟଭିଚାର ବାହାରେ ଦେଖାଯାଏ, ଚୋରି ବାହାରେ ଦେଖାଯାଏ, ମର୍ଡର ଦେଖାଯାଏ, ଗର୍ବ ଦେଖାଯାଏ ନାହିଁ। କୋଉଟା ବଡ଼ ପାପ ବୋଲି ଆମେ କହିବା? ଆମେ କହୁନୁ ଗର୍ବକୁ ବଡ଼ ପାପ ବୋଲି। ଗୋଟେ ପିଲା ଯଦି ଛୋଟ ଗୋଟେ ପେନସିଲ ଚୋରି କଲା, ଏ ଚୋରଟା ମୁଁ ଆଉ ପାଳକ ବେଦୀରେ ଠିଆ ହେଇ ତ ଫୁଟାଣି ମାରେ। ବିଶ୍ୱାସୀ ମାନେ ଯୋଉ ଗର୍ବାଚରଣ କରନ୍ତି ଗିର୍ଜା ଘର ଭିତରେ, ଏଇଟା ବ୍ୟଭିଚାର ଠାରୁ ବି ବଡ଼ ପାପ। ମନେକର କେମିତି ଦେଖନ୍ତୁ, ଗର୍ବକୁ ଧରିବେ କେମିତି? ଅନ୍ୟର ପୋଷାକ ଦେଖିଲେ ଭାରି ବଢିଆ ହେଇଛି, କିନ୍ତୁ ତମେ ତାର ପୋଷାକ ଦେଖି ତମକୁ ଈର୍ଷା ହଉଛି। ଇଏ ଈର୍ଷା କାହିଁକି ଆସିଲା? ପ୍ରାଇଡ। କାହିଁକି? ଏତେ ଭଲଟା ସେ କୁଆଡୁ ପାଇଲା? ଚୋରି କରୁଥିବ, ତାକୁ ମାରି ଦେଇଥିବ। ତାମାନେ କଣ? ସେଇ ତାର ପ୍ରଶଂସା ହେଲା ବେଳକୁ ଯଦି ଆପଣଙ୍କର ମୁଣ୍ଡ ଖରାପ ହେଇଯାଉଛି, ତାମାନେ ପ୍ରଶଂସା ଯାହାକୁ ମିଳେ, ଆପଣ କଣ ଚାହୁଁଛନ୍ତି? ମତେ ମିଳୁ ପ୍ରଶଂସା। ତାମାନେ ଯେ ପ୍ରଶଂସା ପାଇବ, ସେ ନିଜକୁ ବଡ। ଆଚ୍ଛା, ଛୋଟ ଲୋକକୁ ପ୍ରଶଂସା ବେଶୀ ମିଳେ ନା ବଡ ଲୋକକୁ? ମନେକର ଜଣେ ପରୀକ୍ଷାରେ 30 ମାର୍କ ଆଣିଲା, ଆଉ ଜଣେ 70 ଆଣିଲା, କାହାକୁ ବେଶୀ ପ୍ରଶଂସା ମିଳିବ? ତ ଯାହାକୁ ମିଳିବା ଦରକାର, ତାହାକୁ ମିଳିବା କଥା। ଅନେକ ସମୟରେ ଯଦି ଆମମାନେ ଅନ୍ୟର ପ୍ରଶଂସା ଦେଖି ଯଦି ଆମକୁ କଷ୍ଟ ହୁଏ, ଈର୍ଷା ହୁଏ, ପ୍ରାଇଡ ଅଛି। କୌଣସି ବିଷୟରେ ବିଟରନେସ୍ ଅଛି, ତାମାନେ ପ୍ରାଇଡ ଅଟେ। ତିକ୍ତତା। କାହିଁକି ତିକ୍ତତା? ମନେକର କିଛି ବି ତୁମର ପସନ୍ଦ ଆସିଲାନି, ତାହା ତୁମକୁ ତିକ୍ତ ଲାଗୁଛି, ବହୁତ ଖରାପ ଲାଗୁଛି। ମୁଁ କହିବା ପାଇଁ ଚାହେଁ, ତାମାନେ ଆମେ କ'ଣ ଭାବୁଛୁ? ମୁଁ ତାଠାରୁ ଭଲ କରିପାରେ। ବିଟରନେସ୍ ଗୋଟିଏ ଗର୍ବ ଅଟେ। କିନ୍ତୁ ଏସବୁ ପ୍ରୁଭ୍ କରିବା ପାଇଁ ମୋତେ ବହୁତ ସମୟ ଲାଗିବ, ଆଜି ସମୟ ନାହିଁ। ଆଉ କେବେ କୋଉ ଭାଗରେ ମୁଁ କହିବି। ସେଲ୍ଫ ପିଟି, ଆତ୍ମଦୟା ଗର୍ବ ଅଟେ। କେହି କେହି ନା, ମୋତେ କେହି ପଚାରୁନାହାନ୍ତି, ମୋତେ କେହି ଦେଖୁନାହାନ୍ତି, ମୋତେ କେହି ଚିନ୍ତା କରୁନାହାନ୍ତି, ମୋ ବିଷୟରେ କେହି ଧ୍ୟାନ କରୁନାହାନ୍ତି। କ'ଣ ଏଇଟା କହିବି? You think everybody should love you. You think everybody should think about you. ତାମାନେ ତୁମେ ଚାହୁଁଛ ସମସ୍ତେ ମୋତେ ପ୍ରେମ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ମୋର ଚିନ୍ତା କରନ୍ତୁ। What does it mean? ତାମାନେ ତୁମେ ବେଶୀ ସମ୍ମାନ ପାଇବା ପାଇଁ, ବେଶୀ ଆଟେନସନ ପାଇବା ପାଇଁ, ବେଶୀ କେୟାର ପାଇବା ପାଇଁ ଚାହୁଁଛ। ତାମାନେ ନିଜକୁ ସେସବୁର ଯୋଗ୍ୟ ବୋଲି। ଆଉ ନମ୍ର ଲୋକ ଭାବିବ କି? ପରମେଶ୍ୱର ଆଦମକୁ କେଉଁଥିରୁ ତିଆରି କଲେ? ଧୂଳି। କେବେ ସମ୍ମାନ ଚାହିଁବ? କୁର୍ସୀ ଖୋଜିବ, ଚେୟାର ଖୋଜିବ, ସମ୍ମାନ ଖୋଜିବ, ନାଁ ଖୋଜିବ, ବେଞ୍ଚ ଖୋଜିବ, ଫୁଲଦାନୀ ଖୋଜିବ? ନାଇଁ। 10 ଟଙ୍କା ଦେଇ ଦେଇଥିବେ ଆଉ 10ଟା ପ୍ରେୟର ପଏଣ୍ଟ ପାଇଁ କହିଦେଇଥିବେ, ଏଥିପାଇଁ 10 ଟଙ୍କା ଦେଇଛନ୍ତି ବୋଲି ଆନାଉନ୍ସ କରିକି ପ୍ରାର୍ଥନା ହେବାର ଅଛି। ତାଙ୍କର ପୁଅ ପାଇଁ, ତାଙ୍କର ଝିଅ ପାଇଁ, ତାଙ୍କର ବିଜନେସ୍ ପାଇଁ, ଚାକିରି ପାଇଁ ପ୍ରାର୍ଥନା ଅନୁରୋଧ କରି 10 ଟଙ୍କା ଦାନ ଦେଇଛନ୍ତି ମାନେ ଗୋଟେ ଗୋଟେ ପଏଣ୍ଟ ପାଇଁ ଗୋଟେ ଗୋଟେ ଟଙ୍କା। ଆଉ ନାମ ଯଦି କୁହା ନ ଗଲା ମାନେ ମୁଣ୍ଡ ଖରାପ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଲୁସିଫରକୁ ଦେଖିଲେ କି ସେ ତା ମନ ଭିତରେ ଗର୍ବ ଆସିଲା। ପରମେଶ୍ୱର ତାକୁ କଣ କଲେ? ବିଚାର କରିକି ଅବନତ। ନବୁଖଦନିତ୍ସର, ଦାନିଏଲ 4 ଅଧ୍ୟାୟର 30, 31, 32ରେ ସେ ଆପଣା ମୁଖରେ ଗର୍ବର କଥା କହିଲା, ଗର୍ବର କଥା କହିଲା। ପରମେଶ୍ୱର ତାର ସାମ୍ରାଜ୍ୟ ତାଠାରୁ ହରଣ କଲେ। 7 ବର୍ଷ କାଳ ସେ ଗୋରୁ ପରି ତୃଣ ଖାଇଲା। ହେରୋଦ ରାଜା ଦେବତାର ସ୍ୱରରେ ପ୍ରଚାର କଲେ, ବକ୍ତୃତା ଦେଲେ। ପରମେଶ୍ୱର ତାହାର ଗର୍ବ ସକାଶୁ ଗୋଟିଏ ଦୂତ ପଠାଇ ତାହାକୁ ଆଘାତ କଲେ, ସେ କୀଟ ଭକ୍ଷିତ ହୋଇ ମରିଗଲା। ଗର୍ବୀମାନଙ୍କୁ ପରମେଶ୍ୱର ଅବନତ କରନ୍ତି। ଧନର ଗର୍ବ ନ ହେଉ, ସୌନ୍ଦର୍ଯ୍ୟର ଗର୍ବ ନ ହେଉ, କଳାର ଗର୍ବ ନ ହେଉ, କିନ୍ତୁ କହିବି ଦୁଃଖର କଥା, ଆଜିକାଲି ଗୋଟେ ଗର୍ବ ବହୁତ ଭଲ ଚାଲିଛି ସୋସାଇଟି ଭିତରେ, ସେଟା ହଉଛି ସ୍ପିରିଚୁଆଲ ଗର୍ବ। ଫାରୁସୀମାନଙ୍କର ଏଇ ଗର୍ବ ଥିଲା କଣ? ମୁଁ ସପ୍ତାହକୁ ଦୁଇଥର ଉପବାସ କରେ, ମୁଁ ଏମାନଙ୍କ ପରି ନାହିଁ, ମୁଁ ବେଶୀ ଫାଷ୍ଟିଂ କରେ। କରନ୍ତୁ, ତାହା ଭଲ ଅଟେ, କିନ୍ତୁ ସେ ବିଷୟକୁ ମନରେ ଗର୍ବ ନ ଆସୁ। ଯଦି ତୁମେ ଅନ୍ୟକୁ ତୁଚ୍ଛ କରୁଛ, if you underestimate someone, it is pride. Fasting ଖରାପ ନାହିଁ, ଫାରୁସୀ ମାନେ ବହୁତ ଫାଷ୍ଟିଂ କରୁଥିଲେ, କିନ୍ତୁ ସେ କଣ ବୋଲି କହିଲା କହିବି? ପ୍ରଭୁ, ମୁଁ ୟା ପରି ନା। ଏଇଟା ପ୍ରୋବ୍ଲେମ। ତମେ ନିଜକୁ କଣ ବୋଲି ଭାବୁଛି ସେ? I am better than this person. Fasting କରୁ, ବାଇବଲ ପଢୁ, ପ୍ରେୟର କରୁ। ହାଲେଲୁୟା। ଫାରୁସୀର ଏଇ ପ୍ରୋବ୍ଲେମ ଥିଲା। ଫାରୁସୀ ସବୁ କାମ କଲା, କିନ୍ତୁ ଗୋଟିଏ ସବଜେକ୍ଟରେ ଫେଲ ହେବା ସକାଶୁ ପ୍ରଭୁ ତାହାକୁ ଅବନତ କରିଦେଲେ। ତମେ ଚିନ୍ତା କର, ଆପଣ ବର୍ଷ ବର୍ଷ ଧରି ଗିର୍ଜା ଯାଉଛନ୍ତି, ବାକ୍ୟ ଶୁଣୁଛନ୍ତି, ପ୍ରେୟର ଟାୱାରକୁ ଆସୁଛନ୍ତି, ଆଉ ଟିକିଏ ଯଦି ମୁଁ ବେଟର ବୋଲି ଭାବୁଛନ୍ତି, ତେବେ ସେ ସବୁ ବିଷୟ ଫେଲ ହେଇଗଲା। ମୁଁ ଫାରୁସୀ ବିଷୟରେ ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି। ମାନେ ଦୁଇଥର ଉପବାସ କରୁଥିଲା କି ନାହିଁ? ସେ କରୁଥିଲା କି ନାହିଁ? କରୁଥିଲା। ଦଶମାଂଶ ଦଉଥିଲା କି ନାହିଁ? ଦଶ ଆଜ୍ଞା ପାଳନ କରୁଥିଲା କି ନାହିଁ? କିନ୍ତୁ ଗୋଟିଏ ବିଷୟରେ ଫେଲ। କଣ? ଦେଖେଇ ହେବାକୁ ଚାହୁଁଛି। ଆଉ ଏ ଦେଖେଇ ହେବା ନେଚର ହଉଛି ଗର୍ବ। ଧ୍ୟାନ କଲେ ଦେଖେଇ ହେବାକୁ ଚାହିଁବ, ଟ୍ୟାଲେଣ୍ଟ ଥିଲେ ଟିକେ ଦେଖେଇ ହେବା ପାଇଁ ଚାହିଁବ। ଏଣୁକରି ଫଟୋ ଫଟୋ ବ୍ୟାନର ଫ୍ୟାନରରେ ନା ହେବାର ଅଛି, ନହେଲେ ମୁଣ୍ଡ ଖରାପ ହେଇଯାଏ କାହାର କାହାର। ବହିରେ, ଖାତାରେ, ସିଡିରେ, ସବୁ ଜାଗାରେ ନାଁ ଥିବାର ଅଛି। ପଙ୍ଖା ଗୋଟେ ଦେଲେ ପଙ୍ଖାରେ ବି ନାଁ ଲେଖିଦିଅ। ଏହା ହଉଛି pride. They want to expose themselves. ମୋଶା ପାଖରେ କିଛି ନାହିଁ ଦେଖେଇବା ପାଇଁ। ଶ୍ୱଶୁର ଘରର ଗାଳି ଖାଇ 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 ବିଚାରା ଏତେ ନମ୍ର ହେଇଗଲା, ପାଟି ଫିଟୁନି ତାର।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସବୁ ପ୍ରଚୁର ପରିମାଣରେ ରହୁ, କିନ୍ତୁ ଦେଖେଇବାର କଳାଟା ନ ରହୁ, ଦେଖେଇବାର କୁସ୍ୱଭାବ ନ ରହୁ। ଦିନେ ଗୋଟିଏ ବହୁତ ବଡ଼ ମିଶନାରୀ କନଫରେନ୍ସ ଥିଲା ନାଗପୁରରେ। ଅଲ୍ ଇଣ୍ଡିଆର ମିଶନାରୀ ମାନେ ଯାଇଥିଲେ। ବାଇବଲ ଟିଚର ଜଣେ ଆସିଥିଲେ, ବହୁତ ରିନାଉଣ୍ଡ ବାଇବଲ ଟିଚର। ତାଙ୍କ ନାଁ ବହୁତ ଅଛି, ଏବେ ବି ଅଛି, ତାଙ୍କ ନାଁ କହିବି ନାହିଁ। ଆମ ଟାଟାରେ ବି କେତେ ଲୋକ ଗଲେ, ତାଙ୍କ ନାଁ ଶୁଣିଛନ୍ତି, बहुत बड़ा बंदा है, हाई फाई है, गजब है। ସେ ବନ୍ଦା ଗୋଟେ ହାଫ ଟି ସାର୍ଟ ପିନ୍ଧି, ଲୁଙ୍ଗି ଗୋଟେ ପିନ୍ଧିକି ଝାଡୁ ଫାଡୁ କରୁଛନ୍ତି। ତାଙ୍କୁ ଯାଇକି ପଚାରିଲେ, "आप फलाना स्पीकर को जानते हो?" ସେ କହିଲେ, "ହଁ, ଜାଣିଲା ପରେ ଲାଗୁଛି।" "नहीं नहीं, अरे हमको उनसे मिलना है, उनका मीटिंग में हम लोग आए हैं और थोड़ा मिला दीजिए।" "नहीं नहीं, କଣ କାମ ଅଛି କହୁନାହାନ୍ତି, क्यों आए?" "नहीं नहीं, आपसे हम क्या बात करेंगे, आप तो यहाँ के चपरासी है, झाड़ू फाड़ू कर रहे हैं, हमको उनसे मिलना है, बड़ा पादरी है, उनसे मिलाइए ना, बात करवाइए।" "ଆଜ୍ଞା ଆପଣ आप बोलिए ना, क्या काम है?" बोला, "हम पूछ रहे हैं ना, बोलिए क्या काम है?" "नहीं नहीं, आपसे क्या बात करेंगे, माथा खराब कर रहे हो, उनसे मिलाओ।" बोला, "अभी वो थोड़ा बिजी है, आप लोग थोड़ा बाद में आइए, हम मिला देंगे।" ସେ ତାଙ୍କର କାମ ସବୁ ବଗିଚା ଫଗିଚା ସବୁ ସଫାସୁତୁରା କଲେ। ଆଉ କ'ଣ, ଏମାନେ ପରିଶେଷରେ ଫାଇନାଲି କୁଆଡ଼େ କୁଆଡ଼େ କେମିତି ହେଇକି ଗଲେ, ରୁମ୍ ଗଲେ, ଫ୍ରେଶ ଫ୍ରେଶ ହେଲେ, ଷ୍ଟଡି ଆରମ୍ଭ ହେଲା। ଗେଷ୍ଟ ଚିଫ୍ ସ୍ପିକରକୁ ଡକାଗଲା, ସେଇ ଲୋକ ଯାଇକି ବସିଛନ୍ତି। ସେମାନେ କହିଲେ, "ହେ ପ୍ରଭୁ, ଆମର ଗାଲରେ ଠାଇ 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 ଚାପୁଡ଼ା ମାରିଲା ପରି ଆମକୁ ଲାଗୁଛି ତାକୁ ଦେଖିଲେ।" କାହିଁକି? ଏତେ ନମ୍ର ବ୍ୟକ୍ତି, ଏତେ ନମ୍ର ବ୍ୟକ୍ତି, ସମ୍ମାନ ଖୋଜୁନାହାନ୍ତି କି ନିଜକୁ ମେଣ୍ଟେନ କରି ଦେଖାଉନାହାନ୍ତି କି ଆମେ ବହୁତ ହାଇ ପ୍ରୋଫାଇଲ। ହ୍ୟୁମିଲିଟି ଶିଖିବାକୁ ପଡ଼ିବ। ପରମେଶ୍ୱର ଯାହାର ମନରେ ନମ୍ରତାକୁ ଦେଖିଦେଲେ, ପରମେଶ୍ୱର ତାକୁ କିନ୍ତୁ ଦେଖିଦେଲେ ସେ ଖୁସି ହେବେ ନାହିଁ, ପରୀକ୍ଷା କରିବେ ନମ୍ର ଅଛି କି ନାହିଁ। କେମିତି ପରୀକ୍ଷା କରିବେ? ସେ କାହା ଦ୍ୱାରା ପରୀକ୍ଷା କରିବେ? ଦ୍ୱିତୀୟ ବିବରଣ 8ର ତାର 2 ଆଉ 15 ସ୍ପଷ୍ଟ ପଡ଼ିବ, ନିର୍ଭୁଲ ପଡ଼ିବ।
ଯେ ତୁମର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ ଓ ତୁମର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମକୁ ଗମନ କରାଇଲେ, ଯେ ତୁମ ନିମନ୍ତେ ଚକମକ ପ୍ରସ୍ତରମୟ ଶୈଳରୁ ଜଳ ବାହାର କଲେ, ଯେ ତୁମ ପୂର୍ବପୁରୁଷମାନଙ୍କ ଅଜ୍ଞାତ ମାନ୍ନା ଦ୍ୱାରା ପ୍ରାନ୍ତରରେ ତୁମକୁ ପ୍ରତିପାଳନ କଲେ, ଏପରି ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ତୁମେ ପାଶୋରି ପକାଇବ।
15 ପଢ଼।
ଯେ ତୁମର ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମକୁ ନମ୍ର କରିବାକୁ ଓ ତୁମର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା।
ତୁମକୁ ନମ୍ର କରିବାକୁ କାହାକୁ ପଠାଇଲେ? ଜ୍ୱାଳାଦାୟୀ ସର୍ପ, ବିଛା,
ବିଛା, ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା
ନିର୍ଜଳ ଶୁଷ୍କ ଭୂମି,
ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ।
ଭୟାନକ ପ୍ରାନ୍ତର। ଚାରିଟା ଜିନିଷ ନମ୍ର କରିବା ପାଇଁ ଇସ୍ରାଏଲକୁ ପରମେଶ୍ୱର ସାପକୁ ପଠାଇଲେ, ବିଛାକୁ ପଠାଇଲେ, ଶୁଖିଲା ଭୂମିରେ ଛାଡ଼ିଦେଲେ, ଭୟାନକ ପ୍ରାନ୍ତରେ ଛାଡ଼ିଦେଲେ। ତାହେଲେ ଏ 40 ବର୍ଷ ଇସ୍ରାଏଲୀୟ ମାନେ ନମ୍ରତାର ସବଜେକ୍ଟରେ ପଢୁଛନ୍ତି। ପରୀକ୍ଷା ପାଇଁ ବୋଲି ଆସିଲା କୋଶ୍ଚିନ୍ ପେପର। କିଏ? ସାପ। ଯେମିତି ଆସିଲା କ୍ଲେଶ, ଏମାନେ ଉଲ୍ଟା ସାପକୁ କାମୁଡ଼ିବାକୁ ଲାଗିଲେ। ତାହେଲେ ଇସ୍ରାଏଲ ମାନଙ୍କୁ ନମ୍ରତାର ପରୀକ୍ଷା ଆସିଲା, କେତେ ଲୋକ ପାସ୍ ହେଲେ? ଦୁଇ, ଯିହୋଶୂୟ, କାଲେବ। କେତେ ବର୍ଷର ପରୀକ୍ଷା? 40 ବର୍ଷ। ତାହେଲେ ପରମେଶ୍ୱର ଆମକୁ ନମ୍ର କର ବୋଲି ଯଦି ଆମେ ପ୍ରାର୍ଥନା କରିବା, ରାତାରାତି ନମ୍ର ହେଇଯିବେ ନାହିଁ। କେହି କେହି ନମ୍ର ହେଲୁ ବୋଲି ବଡ ଆକ୍ଟିଂ କରନ୍ତି, ଧୀରେ ଧୀରେ ଚାଲନ୍ତି, ଧୀରେ ଧୀରେ ପୁରା ମିଠା ମିଠା କଥା କୁହନ୍ତି। ସେସବୁ ନମ୍ରତାର ଢଙ୍ଗ ଗୁଡାକ, ତା ଭିତରେ ସାପ ଲୁଚିକି ଥିବ। ପ୍ରକୃତ ନମ୍ରତା କଣ? ଯୀଶୁଙ୍କ ଠାରୁ ଶିଖନ୍ତୁ। ଯୀଶୁ କହିଲେ, ମୋ ଠାରୁ ଶିଖ, ପିଲାତଙ୍କ ସାମ୍ନାରେ, କ୍ରୁଶରେ ସାମ୍ନାରେ, ଚୋରମାନଙ୍କ ସାମ୍ନାରେ, ଡକାୟତମାନଙ୍କ ସାମ୍ନାରେ, ସୈନିକମାନଙ୍କ ସାମ୍ନାରେ, ଫାରୁସୀ ମାନେ ତାଙ୍କୁ ନିନ୍ଦା କଲା ବେଳକୁ ସେ ଚୁପଚାପ ରହିଲେ। ଯଦି କେହି ତୁମକୁ ନିର୍ଦ୍ଦୋଷରେ ନିନ୍ଦା କରୁଛନ୍ତି, ତୁମେ ଚୁପ୍ ରହିବା ନମ୍ରତା ଅଟେ। ଆମେ ରହୁଛୁ, ତୁମର କିଛି ଭୁଲ ହେଇନଥିବ କି ନିନ୍ଦା କରିଦେଲା, ବାବା ରାଗ ଅଷ୍ଟମ ହେଇଯାଏ ଆଙ୍କର। ମୁଁ କାହିଁକି କହୁଛି, ତୁମେ ଭୁଲ କରିନାହ, କେହି ତୁମର ନିନ୍ଦା କଲା, I enjoy that. ମତେ ଖୁସି ଲାଗେ। କାହିଁ ଖୁସି ଲାଗେ? ସେଥିରେ ଗୋଟେ ବ୍ଲେସିଂ ଅଛି। ମିଥ୍ୟାରେ ନିନ୍ଦା ସହିବା ଗୋଟେ ଆଶୀର୍ବାଦ ଅଟେ। ତହିଁର ପୁରସ୍କାର ପ୍ରଚୁର ବୋଲି କୁହାଗଲା। Hallelujah, hallelujah. Israel ମାନଙ୍କୁ ସର୍ପ ଦ୍ୱାରା, ବିଛା ଦ୍ୱାରା ପ୍ରଭୁ ନମ୍ରତା ଶିଖାଇଲେ। ଦୁଇ ଲୋକ ପାଞ୍ଚରେ। ତାମାନେ ନମ୍ରତା ଗୋଟେ ହାର୍ଡ ସବଜେକ୍ଟ। ଦୁନିଆର କୌଣସି ସବଜେକ୍ଟ ଏତେ ଲମ୍ବା ସବଜେକ୍ଟ ନାହିଁ। ଆଉ ନମ୍ର ଲୋକମାନେ ହିଁ ଉନ୍ନତି ହେବେ। ଯିଏ ଆପଣଙ୍କୁ ନତ କରେ, ତାହାକୁ ଗର୍ବୀମାନଙ୍କୁ ପ୍ରଭୁ ଅବନତ କରନ୍ତି। ହାଲେଲୁୟା। ୟାର ଅବଶିଷ୍ଟ ବିଷୟ ଆଉ କେବେ ଦେଖିବା। ବାକି ଦୁଇଟା ପାର୍ଟ ଅଛି ୟାର, ଆଉ ନେକ୍ସଟ ଟାଇମ୍ ମୁଁ କହିବି। ଆଜି ଆଉ ଆମେ ବେଶୀ ଭିତରକୁ ଯିବା ନାହିଁ, ଗଲେ ବି ଇନକମ୍ପ୍ଲିଟ୍ ରହିବ। ଇନକମ୍ପ୍ଲିଟ୍ରେ ଏତେ ମଜା ଆସିବନି। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଉନ୍ନତି ପୂର୍ବରୁ, ପଶ୍ଚିମରୁ କି ଦକ୍ଷିଣରୁ ଆସେ ନାହିଁ, କିନ୍ତୁ ପ୍ରଭୁ ତୁମେ ବିଚାର କରିଥାଅ। ରାଜା, ତୁମେ ବିଚାର କରି ପ୍ରଭୁ ଜୋସେଫକୁ ଉନ୍ନତ କଲ, ରୁବେନକୁ ଅବନତ କଲ। ପବିତ୍ର ଲୋକମାନଙ୍କୁ ତୁମେ ପ୍ରଭୁ ଉନ୍ନତ କରିଥାଅ, ଅଶୁଚିମାନଙ୍କୁ ଅବନତ କରିଥାଅ। ନମ୍ର ଲୋକକୁ ପ୍ରଭୁ ତୁମେ ଉନ୍ନତ କରିଥାଅ, ଗର୍ବୀମାନଙ୍କୁ ଅବନତ କରିଥାଅ। ଯୀଶୁ ରାଜା, ଏ ଦୁଇ ଗୋଟି ସତ୍ୟକୁ ଆମ ଜୀବନରେ ଆମେ ଧାରଣ କରୁ। ଆପଣାକୁ ନମ୍ର କରି ରଖୁ, ଆପଣାକୁ ଶୁଚି କରି ରଖୁ ପ୍ରଭୁ, ଯଦ୍ୱାରା ଆମର ଉନ୍ନତି ହେବ। ଏହି ବାକ୍ୟ ପ୍ରତ୍ୟେକ ଜୀବନରେ ପ୍ରଭୁ ପରିବର୍ତ୍ତନର କାରଣ ହେଉ, ଆଶୀର୍ବାଦର କାରଣ ହେଉ, ସଂଶୋଧନର କାରଣ ହେଉ। ଆପଣ ଆପଣା ଜୀବନକୁ ସଜାଡ଼ି ଉନ୍ନତି ପାଇବାର ପଥରେ ତୁମ ଲୋକମାନେ କଢ଼ାଇ ନିଅନ୍ତୁ ପ୍ରଭୁ, ଏହିପରି ତୁମେ ସାହାଯ୍ୟ କର। ତୁମରି ହାତରେ ପ୍ରଭୁ ଏହି ସମୟର ପ୍ରତ୍ୟେକଙ୍କୁ ମୁଁ ସମର୍ପଣ କରୁଛି। ତୁମ ବାକ୍ୟ ପ୍ରତ୍ୟେକ ଜୀବନ ପାଇଁ ନିଷ୍ଠା, ସଂଶୋଧନ, ମଙ୍ଗଳଦାୟକ ହେଉ, ଏହିପରି ତୁମେ ଦୟା କର। ତୁମ ହାତରେ ସମସ୍ତ ଗୌରବ, ମହିମା, ପ୍ରଶଂସା ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି। ହାଲେଲୁୟା। ଆସନ୍ତୁ ଆଶୀର୍ବାଦ ପ୍ରାର୍ଥନା କରିବା। ଏହି ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଦ୍ୱିତୀୟ ଆଗମନ ଯାଏ ସହବର୍ତ୍ତୀ ହେଉଥାଉ। ବୋଲୋ ୟେଶୁ ମସିହ।